ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ବଦନାମ ଗଳିରେ ରାଜ୍ୟ କଂଗ୍ରେସ। ଏଇଥିପାଇଁ କୁହାଯାଉଛି ଯେ କିଛି ଦିନ ଧରି ରାଜ୍ୟ କଂଗ୍ରେସ ଧୀରେ ଧୀରେ ବଦନାମ ହେବାକୁ ଯାଉଛି। ଯେଭଳି ପ୍ରଥମେ ରମେଶ ଜେନାଙ୍କ କଥା କୁହାଯାଉ, ତାପରେ ରଜତ ଚୌଧୁରୀଙ୍କ କଥା କୁହାଯାଉ, ଏବେ ପ୍ରଦୀପ ମାଝୀଙ୍କ କଥା ଉଠିଛି। ଏଭଳି ଅନେକ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ଦିନକୁ ଦିନ ବଦନାମ ହେଉଛି ଏବଂ ରାଜ୍ୟ କଂଗ୍ରେସର ନେତାଙ୍କର ଯେଉଁ ଭିତିରି କଥା ଏବେ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆମର ସହିତ ସାମିଲ ହୋଇଛନ୍ତି ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ, ସୋନାଲି ସାହୁ, କଂଗ୍ରେସ ନେତ୍ରୀ, ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚ ସମ୍ପାଦକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଲଗାତାର ଭାବେ ଯଦି ଆପଣ ଦେଖିବେ, ରମେଶ ଜେନା, ରଜତ ଚୌଧୁରୀ, ଏବେ ପ୍ରଦୀପ ମାଝୀ, ଏ ଘଟଣାକୁ ଯଦି ଦେଖାଯାଏ ତାହେଲେ ରାଜ୍ୟ କଂଗ୍ରେସ ଗୋଟେ ପ୍ରକାର ସିଧାସଳଖ ବିଜୁ ଜନତା ଦଳକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ବେଳେ ନିଜ ଘରର କଥା ଯେତେବେଳେ ବିଗିଡ଼ି ଯାଇଛି ଏବଂ ଧୀରେ ଧୀରେ ଦଳୀୟ ନେତା ଯେଉଁ ଅଛନ୍ତି ସେ ବଦନାମ ହେବାକୁ ଯାଉଛନ୍ତି, ଏଥିରେ ରାଜ୍ୟ କଂଗ୍ରେସର ଓଜନ କମୁଛି ନା ନାହିଁ?
ଦେଖନ୍ତୁ, ଆଜି ଦିନରେ ଓଜନ କମୁଛି ନା କମୁନି ସେଇଟା ମୋର ମତ ହେବ, କିନ୍ତୁ ଦୀର୍ଘ ଦିନ ଧରିକି 2000 ମସିହାରୁ 2016 ଆଉ ଆଜି ପର୍ଯ୍ୟନ୍ତ, 16 ଯଦି ଆମେ 14 ପର୍ଯ୍ୟନ୍ତକୁ ଆମେ ଧରିବା, ଲଗାତାର ଭାବରେ କଂଗ୍ରେସର ଓଜନ ଓଡ଼ିଶାରେ କମିଛି, ଏକଥା ତ ନିରାପଦରେ ଆଉ ସେଫ୍ରେ କୁହାଯାଇପାରିବ। ଆଉ ଆଜି ଦିନରେ କମିଛି ନା ନ କମିଛି ତାକୁ ତର୍ଜମା କରିବା ପୂର୍ବରୁ ବିଗତ ଦିନମାନଙ୍କରେ କାହିଁକି କମିଛି ତାର ହିସାବକୁ ଆମକୁ ଦେଖିବା ପାଇଁ ପଡ଼ିବ। କଂଗ୍ରେସର ନେତୃତ୍ୱ ଏମାନେ ସବୁବେଳେ ବାରମ୍ବାର କହିଛନ୍ତି, ଆମେ କାହିଁକି ହାରିଛୁ ଯେ ଆମ ଭିତରେ ଏକତା ନାହିଁ। ଆମେ କାହିଁକି ହାରିଛୁ ନା ବିଜେଡି ଯିଏ ସରକାର କରୁଛି ସିଏ ଆମକୁ ୱିକ୍ କରିଦେଇଛି। ଆଜି ଯଦି 2000ରୁ 2014 ମସିହା ଭିତରେ ଯେଉଁ ଯାତ୍ରା କଂଗ୍ରେସକୁ ଶକ୍ତିକୁ କମ୍ କରେଇଛି, ଯଦି 14ରୁ 16 ଭିତରେ ଦେଖିବା, ପ୍ରସାଦ ହରିଚନ୍ଦନ ଆସିବା ପରେ ନିଶ୍ଚିତ ଭାବରେ ଗୋଟେ ଉଦ୍ୟମ ଆରମ୍ଭ ହେଇଛି କଂଗ୍ରେସକୁ ସଜାଡ଼ିବା ପାଇଁ। କିନ୍ତୁ ଯେଉଁ ଟ୍ରାକ୍ରେ କଂଗ୍ରେସ ଲମ୍ବା ସମୟ ଧରି ଚାଲିଛି 14 ମସିହା ପର୍ଯ୍ୟନ୍ତ, 14ରୁ 16 ମଧ୍ୟରେ ଯଦି ଆପଣ ବିଷୟକୁ ଦେଖିବେ, ଆପଣ ଆ ଭିତରେ ରାଜନୀତିଟା ଆଇସୋଲେଟେଡ୍ ଚାଲେନି। କଂଗ୍ରେସର ଇଣ୍ଟରନାଲ ସମସ୍ୟା ଗୋଟିଏ କଥା ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଆଉ ଯେଉଁ ଦଳ ଓଡ଼ିଶାକୁ ଲମ୍ବା ସମୟ ଧରି ଶାସନ କରୁଛି ତାର ମୋଡସ୍ ଅଫ୍ ଅପରେଣ୍ଡି କ'ଣ? ତାର ମୋଡସ୍ ଅଫ୍ ଅପରେଣ୍ଡି ହେଲା ଯେ ବିରୋଧୀ ଦଳକୁ ୱିକ୍ କରିଦେବା। ଯଦି ଇଏ ରାଜନୀତିରେ କିଛି ଅପରାଧ ନୁହଁ, ଯଦି ଯିଏ ଶାସନ କରୁଛି ଗୋଟିଏ ରାଜନୈତିକ ଦଳ ଆଉ ଗୋଟିଏ ରାଜନୈତିକ ଦଳର ୱିକନେସକୁ ବାଛିକି ତାକୁ ଅସୁବିଧା ପରିସ୍ଥିତିରେ ପକେଇବା, ଇଏ ରାଜନୀତିରେ ପ୍ରକ୍ରିୟା, ଏଇଟା କିଛି ଅପରାଧ ନାହିଁ। କିନ୍ତୁ କଂଗ୍ରେସ ଦଳ ବିଜେଡିର ଏଇ ଯୋଜନା, ବିରୋଧୀକୁ ୱିକ୍ କରିବା, ଦୁଇ ନିଜ ଭିତରେ ସମସ୍ୟା କାରଣରୁ ୱିକ୍ ହେବା, ଇଏ ହେଉଛି କଂଗ୍ରେସର 15, 16, 16, 17 ବର୍ଷର ବିଫଳତା ଆଉ ବିଜୁ ଜନତା ଦଳର ସଫଳତା। ଯେଉଁ ଟ୍ରାକ୍ରେ ଏପର୍ଯ୍ୟନ୍ତ କଂଗ୍ରେସ ଚାଲିଛି, ମୋତେ ଲାଗୁନି ସେ ଟ୍ରାକ୍ର ବହୁତ ବାହାରକୁ ଇଏ 2 ବର୍ଷ ଭିତରେ ଯାଇଛି ବୋଲି। ତେଣୁ କଂଗ୍ରେସର ଓଜନ ଯେଉଁ 16 ବର୍ଷରେ କମ୍ ହେଇଛି ଆଉ ଏ ପ୍ରକ୍ରିୟା କଣ୍ଟିନ୍ୟୁ କରୁଛି, ଏଇଭଳିଆ ଲାଗୁଛି। ରାଜନୀତିରେ ଗୋଟେ ଜିନିଷ ସବୁବେଳେ ଗୋଟେ ନଥାଏ ଯେ ଯେଉଁଟା ହେଉଛି ସବୁବେଳେ ସେଇଟା ହେବ। ଏଥିରେ ପରିବର୍ତ୍ତନ ଆସିବା କଂଗ୍ରେସ କ୍ଲେମ୍ କରିପାରେ, କିନ୍ତୁ ମୋତେ ଜଣେ ବିଶ୍ଳେଷକ ଭାବରେ ଦେଖାଯାଉ ନାହିଁ ଯେ ସେଥିରେ ବହୁତ କିଛି ପରିବର୍ତ୍ତନ ହେଇଛି।
ନାଇଁ, ମୋର ପ୍ରଶ୍ନ ହେଉଛି ଯେ ରାଜ୍ୟ କଂଗ୍ରେସ ବାରମ୍ବାର ବିଜୁ ଜନତା ଦଳର ନେତା ତଥା ଚିଟଫଣ୍ଡ ଦୁର୍ନୀତିକୁ ଏକ ବିରାଟ ବଡ଼ ପ୍ରସଙ୍ଗ କରିଛି ଏବଂ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବେ ଯେତେବେଳେ ଦୁଇ ଦୁଇ ଜଣ ନେତା ଚିଟଫଣ୍ଡ କାରବାର ଭିତରେ ସମ୍ପୃକ୍ତ ଥିବା ଘଟଣା ସାମ୍ନାକୁ ଆସୁଛି ଏବଂ ରଜତ ଚୌଧୁରୀ ଗିରଫ ମଧ୍ୟ ହୋଇସାରିଛନ୍ତି, ଏବେ ପ୍ରଦୀପ ପ୍ରଧାନଙ୍କ କଥା ପଡ଼ିଛି, ଏସବୁ ଯେତେବେଳେ ଆଲୋଚନା ହେଉଛି, ରାଜ୍ୟ କଂଗ୍ରେସର ଭାବମୂର୍ତ୍ତି ଉପରେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହଉନି କି?
ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ଚିହ୍ନ ତ ତିଆରି ହେଉଛି ବିଜେଡି ଉପରେ। କିଏ ଜେଲରେ ଅଛି, କିଏ ବେଲରେ ଅଛି ବିଜେଡିରେ। ଇଏ ବିଜେଡିର ଭାବମୂର୍ତ୍ତିକୁ ଖରାପ କରିବା ହେଉଛି କଂଗ୍ରେସ ଆଉ ବିଜେପିର କାମ। କିନ୍ତୁ ଯିଏ ମୁଖ୍ୟ ବିରୋଧୀ ଦଳ, ଯଦି ସେଇ ଦଳ ନାଁରେ ସମାନ ଅଭିଯୋଗ ଆସିବ, ଯିଏ ଏଇ ଆନ୍ଦୋଳନର ନେତୃତ୍ୱ ନେଉଛି ସେ ଆନ୍ଦୋଳନରେ ତାଙ୍କର ଯେଉଁ ମୋରାଲ ପାୱାର କମିଯିବ, ଏକଥା ତ ସତ। ତେଣୁ କଂଗ୍ରେସ ଏଇ ଯେଉଁ ପ୍ରକ୍ରିୟା ଭିତରେ ବିଜେଡି ଆଗରେ ଯେଉଁ ସମସ୍ୟା ତିଆରି କରିବା ଉଚିତ, ସେ ସମସ୍ୟା ତିଆରି କରିବାରେ କୋଉଠି ନା କୋଉଠି ବିଫଳ ହେବାର ସମ୍ଭାବନା ତିଆରି ହେଇଛି। ଏ ସମ୍ଭାବନା କଂଗ୍ରେସର ଇଣ୍ଟରନାଲ କାରଣ ଯୋଗୁଁ ହେଉଛି, ବିଜେଡିର ଯୋଜନା ଯୋଗୁଁ, ଦୁଇଟା କାରଣରୁ ହେଉଥାଇପାରେ। କାରଣ ଯୋଉଟା ବି ହଉ, ଏଇଟା କଂଗ୍ରେସର ଯୋଉ ଯାତ୍ରା ଭଲ ହବ ବୋଲି ଆଶା କରାଯାଉଥିଲା, ତାକୁ ପ୍ରତିକୂଳ ଭାବରେ ପ୍ରଭାବିତ କରିବ, ଏକଥା ତ ମନା କରିହେବନି।
ଓକେ, ନିଶ୍ଚିତ ଭାବେ ପ୍ରଭାବିତ କରିବ। ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଦଳୀୟ କନ୍ଦଳକୁ ନେଇ ରାଜ୍ୟ କଂଗ୍ରେସ ସବୁବେଳେ ଚର୍ଚ୍ଚାରେ ଥାଏ ଏବଂ ରମେଶ ଜେନାଙ୍କ କଥା ଯେତେବେଳେ ଆସିଲା, ରମେଶ ଜେନାଙ୍କ ଅପରାଧିକ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ରାଜ୍ୟ କଂଗ୍ରେସ ମଧ୍ୟ ଛିଡ଼ା ହେଲା ରମେଶ ଜେନାଙ୍କ ପଛରେ। ରଜତ ଚୌଧୁରୀଙ୍କ କଥା ଯେତେବେଳେ ମଧ୍ୟ ସାମ୍ନାକୁ ଆସିଲା, ସେତିକି ବେଳେ ଲୁଲୁ ମହାପାତ୍ର କହୁଥିଲେ ଯେ ରଜତ ଚୌଧୁରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ସସ୍ପେଣ୍ଡ କରାଯାଉ। କିନ୍ତୁ ରାଜ୍ୟ କଂଗ୍ରେସ ସେ ସସ୍ପେଣ୍ଡ କଲା ନାହିଁ ଏବଂ ଯେତେବେଳେ ରଜତ ଚୌଧୁରୀ ସିବିଆଇ ଦ୍ୱାରା ଗିରଫ ହେଲେ, ତାଙ୍କୁ ବହିଷ୍କାର କରାଗଲା। ଏବେ ଆସିଛି ପ୍ରଦୀପ ମାଝୀଙ୍କ ପାଳି ଏବଂ ପ୍ରଦୀପ ମାଝୀଙ୍କ କଥା ହେଉଛି ଯେ ସିସୋର କମ୍ପାନୀ ସହିତ ପ୍ରଦୀପ ମାଝୀଙ୍କର ସମ୍ପର୍କ ରହିଛି। ଏ ଘଟଣା ଏବେ ଖୁଲାସା ହେଇଛି, ସାମ୍ନାକୁ ଆସୁଛି। ଏହାରି ଭିତରେ ଯେତେବେଳେ ବରିଷ୍ଠ ନେତାମାନେ ସାମ୍ନାକୁ ଆସିଲେଣି ଚିଟଫଣ୍ଡ କାରବାରରେ, ଏତିକି ବେଳେ ରାଜ୍ୟ କଂଗ୍ରେସର ଭାବମୂର୍ତ୍ତି ଉପରେ ପ୍ରଶ୍ନବାଚୀ ଛିଡ଼ା ହେଉଛି ନା ନାହିଁ?
ଦେଖନ୍ତୁ, କାହାର ବ୍ୟକ୍ତିଗତ କଥାକୁ ନେଇକରି ଯଦି ରାଜନୀତି ଦଳ ସହିତ ଆମେ ତୁଳନା କରିବା, ତା ମୁଁ ଭାବୁନି କି ଗୋଟେ ରାଜନୈତିକ ଦଳ ଉପରେ କିଛି ପ୍ରଭାବ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଦୀପ ମାଝୀଙ୍କ କଥା ଉଠୁଛି ଯେ ସେ ଲିପ୍ତ ଅଛନ୍ତି ଚିଟଫଣ୍ଡ ସଂସ୍ଥାରେ, ମୋର ଗୋଟିଏ କଥା ଯେ ପ୍ରଦୀପ ମାଝୀଙ୍କ ଉପରେ କାହିଁକି ଅଙ୍ଗୁଳି ନିର୍ଦ୍ଦେଶ ହେଲା? ଏପର୍ଯ୍ୟନ୍ତ କ'ଣ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟା ଖବର ନଥିଲା? ଆଜି କାହିଁକି ହେଲା? ତାର କାରଣ ହେଉଛି, ଯେତେବେଳେ ଜଙ୍ଗଲ ଜମି ଅଧିକାରକୁ ନେଇକି ପ୍ରଦୀପ ମାଝୀ ସ୍ୱର ଉଠେଇଲେ ଏବଂ ଟୋଟାଲ ସେପଟ ବେଲ୍ଟଟାକୁ ଟୋଟାଲ ମାନେ ଲିଡ୍ ଦଉଥିଲେ, ଏଇଟା କୌଣସି ନା କୌଣସି କାରଣରୁ ବିଜେପି ଆଉ ବିଜେଡିର ମୁଣ୍ଡ ବଥାର କାରଣ ହେଇଛି। ବିଜେପିର ଗୋଟିଏ ଗୋଷ୍ଠୀ ଏବଂ ବିଜେଡିର ଗୋଟିଏ ଗୋଷ୍ଠୀ ମିଳିତ ଉଦ୍ୟମରେ ଦୁଇ ଜଣଙ୍କ ପୁରା କପୋଳକଳ୍ପିତ ମାନେ ଡ୍ରାମା ୱେରେ ତାଙ୍କୁ ଜାଣିଶୁଣି ଫସେଇ ଦିଆଯାଇଛି। କାହା ସହିତ ବ୍ୟବସାୟ କରିବା, କାହା ସହିତ ମାନେ ଲେଣଦେଣ କରିବା ବା ଜିନିଷ ବିକିକିରି ପଇସା ଆଣିବାଟା ଯେ ସିସୋର ସହିତ ଲିଙ୍କ ହେଲା କି କୌଣସି
ବ୍ୟବସାୟରୁ 2 କୋଟି ଟଙ୍କାର ଲାଭ, ବଳଭଦ୍ର ମାଝୀ ଅଭିଯୋଗ କରୁଛନ୍ତି।
ସିଏ ମକା ତାଙ୍କର ଯୋଉ ମକା ପ୍ରୋସେସିଂ, ଶୁଣନ୍ତୁ, ମକା ପ୍ରୋସେସିଂ ୟୁନିଟ୍ ପାଇଁ ଯେତେବେଳେ ଚିଟଫଣ୍ଡ କମ୍ପାନୀ ମକା କିଣିଛି, ତା ବାବଦରେ ପଇସା ଦେଇନଥାନ୍ତା କି? ମାଗଣାରେ ଦେଇଥାନ୍ତେ କି? ମାଗଣାରେ ଦେଇଥାନ୍ତେ କି? ଆଚ୍ଛା, ଯେତେବେଳେ ପ୍ରଦୀପ ମାଝୀଙ୍କ ଉପରେ ପ୍ରଶ୍ନ ଉଠୁଛି, ଡାଇରେକ୍ଟ ପ୍ରଦୀପ ମାଝୀ ସେଥିରେ ଇନଭଲ୍ଭ ଅଛନ୍ତି କି ନାଇଁ? ଯଦି ପ୍ରଦୀପ ମାଝୀ ଆଉ ରମେଶ ଜେନା ଆଉ ରଜତ ଚୌଧୁରୀଙ୍କ କଥା ଆପଣ ଉଠଉଛନ୍ତି, ତାହେଲେ ତ ଆପଣ ବିଜେଡିର ଯାହାକୁ ଛୁଇଁବେ ସେ ତ ଚିଟଫଣ୍ଡ ସହିତ ସମ୍ପୃକ୍ତ ଅଛି।
ବର୍ତ୍ତମାନ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି,
ନାଇଁ, ମୋ କଥା ହେଉଛି, ଦେଖନ୍ତୁ, ଅନୁଭବ ମହାନ୍ତି, ଆପଣଙ୍କର ଆକାଶ ଦାସ ନାୟକ ହୁଅନ୍ତୁ, ଆପଣଙ୍କର ସେ ଯୋଉ ଅଛନ୍ତି କଣ ତାଙ୍କ ନା ପପୁ ପମ୍ପମ ହୁଅନ୍ତୁ, ଏମାନେ ସମସ୍ତେ ତ ଚିଟଫଣ୍ଡ ସହିତ ଇନଭଲ୍ଭ ଅଛନ୍ତି। ପାଜେର ପ୍ରସଙ୍ଗରେ ବି ଆମେ ମାନେ ସ୍ୱର ଉଠେଇଥିଲୁ, ସେତେବେଳେ ତ କାହିଁ ତାକୁ
ଯୋଉ କଥା ଶ୍ରୀୟୁତ ଜେନା ଯୋଉ କଥା କହିଲେ ଯେ ଆପଣ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ଆପଣ ସିଧାସଳଖ, ଏବେ ଯେତେବେଳେ ଆପଣଙ୍କ ଉପରେ ପ୍ରଶ୍ନବାଚୀ ଛିଡା ହଉଛି, ଆପଣଙ୍କ ଭୁଲ ଏବେ ସାମ୍ନାକୁ ଆସୁଛି, ସାଧାରଣ ଜନତାଙ୍କର ବିଶ୍ୱାସ ଆପଣଙ୍କ ଉପରେ ରହିବ କି, ଆପଣଙ୍କ ଦଳ ଉପରେ ରହିବ
ଏଇଟା ଭୁଲ କେମିତି ହେଲା? କଥା ନୁହେଁ, ଏକା କଥା ନୁହେଁ। ଜଣକ ଉପରକୁ ଯେତେବେଳେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ ଆସୁଛି ସିଏ ଇନଭଲ୍ଭ ବୋଲି, ସେ ଡାଇରେକ୍ଟ ଇନଭଲ୍ଭ କି? ସେ ଡାଇରେକ୍ଟ ଇନଭଲ୍ଭ କି ନା? ଯଦି ନା, ତାହେଲେ କିଏ ଇନଭଲ୍ଭ? ତାଙ୍କ ବାପା ଆଉ ଭାଇ। ବାପା ଭାଇ କଣ ପାଇଁ ଇନଭଲ୍ଭ? ସିଏ ତାଙ୍କୁ ଜିନିଷ ଦେଇଛନ୍ତି ଏବଂ ଜିନିଷ ବଦଳରେ ପଇସା ଆଣିଛନ୍ତି। ଏଇଟା ଗୋଟେ ବିକ୍ରି ବାଟାର କଥା, ଏଥିରେ ଇନଭଲଭମେଣ୍ଟ କୋଉଠୁ ଆସିଲା? ତା ମାନେ କଣ ସିସୋର ପଇସା ସେ ଖାଇ ଯାଇଛନ୍ତି? ଏଇଟା ଗୋଟେ କଥା ନୁହେଁ। ତେଣୁକରି ଏଇ ସମସ୍ତ ଘଟଣାରେ
ଗୋଟିଏ ପଟେ ଜଙ୍ଗଲ ଜମିକୁ ନେଇ ଲଢେଇ, ଅନ୍ୟ ପଟେ ଜଣେ ଚିଟଫଣ୍ଡ କମ୍ପାନୀ ସିସୋର କମ୍ପାନୀ ଠାରୁ 2 କୋଟି ଟଙ୍କାର ନେଣ ଦେଣ, ଏ ପୁରା ଘଟଣା ପ୍ରଦୀପ ମାଝୀଙ୍କ ଭାବମୂର୍ତ୍ତି ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଛି।
ଭାବମୂର୍ତ୍ତି ଉପରେ କାହିଁ ପ୍ରଶ୍ନ ଆସିଲା? ମୁଁ ତ ବାରମ୍ବାର କହିଛି, ମକା ବଦଳରେ ସିଏ ପଇସା ନେଇଛନ୍ତି, ମକା ବିକ୍ରି କରିଛନ୍ତି ଏବଂ ପଇସା ସେ ନେଇଛନ୍ତି। ଯଦି ବିରୋଧୀ ଦଳ ହିସାବରେ ସେ ଆମକୁ ସହି ପାରୁନାହାନ୍ତି ବା ଆମ ଉପରକୁ ଓଲଟା ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ପ୍ରଥମେ ସେ ନିଜକୁ ଦେଖନ୍ତୁ। ସେ ତ ତାଙ୍କର ଖଜୁରୀ ଗଛର ମାନେ କି ଗୁଣ ଗାଇବେ ସେ ମୂଳରୁ ପାଞ୍ଚ ପାଞ୍ଚ। ଆମର ଯୋଉ ଓଡିଆରେ କଥା ଅଛି, ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ତାଙ୍କ ନିଜର ତ ଏତେ କଥା ଅଛି। ନାଇଁ, ଆଉ ଗୋଟେ ସବୁଠୁ ବଡ଼ କଥା, ଆଉ ଗୋଟେ ସବୁଠୁ ବଡ଼ କଥା, ଏଇ ଯୋଉ ଚିଟଫଣ୍ଡ ପାଇଁ ଟିକେ ସୁନୀଲ ଭାଇ, ଯୋଉ କଥା ଏବେ ଚିଟଫଣ୍ଡକୁ ନେଇକି ଚାଲିଛି, ଚିଟଫଣ୍ଡରେ ମାନେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ନାଁ ଉଠିଛି, ବହୁତ ନେତା, ଅଭିନେତା, ରାଜନେତା ସମସ୍ତଙ୍କ ନାଁ ଉଠିଛି।
ଦଳର ନେତାମାନେ ନେତାମାନେ କମ ଭୁଲ
ମୋର ପ୍ରଶ୍ନ ହଉଛି, ଏପର୍ଯ୍ୟନ୍ତ ପ୍ୟାରୀ ବାବୁ ଚୁପ୍ କାହିଁକି ବସିଛନ୍ତି, ନୀରବ କାହିଁ ଅଛନ୍ତି, ସେ ସ୍ୱର ଉଠାଉନାହାନ୍ତି କାହିଁକି? କାହିଁକି ନା ବିଜେଡି ସହିତ ତାଙ୍କ ସହିତ ଗୋଟେ ଲିଆସାନିଂ ହେଇଛି। ଏବଂ ଆପଣ ଦେଖିବେ, ଯୋଉମାନେ ପ୍ୟାରୀ ବାବୁଙ୍କ ସହିତ ଯୋଉ ଯୁବ ନେତାମାନେ ଥିଲେ, ସେଇମାନଙ୍କୁ ବିଜେଡି ଦଳରେ ମନ୍ତ୍ରୀପଦ ଦିଆଯାଇଛି ଏବଂ ପ୍ୟାରୀବାବୁ ନୀରବ ଅଛନ୍ତି। ପ୍ୟାରୀବାବୁ ମୁହଁ ଖୋଲନ୍ତୁ, କାହିଁ ଚୁପ୍ ରହିଛନ୍ତି? ମୁହଁ ଖୋଲିଲେ ତ ପୁରା ବିଜେଡି ହିଁ ଭାଙ୍ଗିଯିବ, ତାଙ୍କର କିଛି ଦଳ ହିଁ ରହିବନି, ପୁରା ମାନେ ଡୁବି ହିଁ ଯିବେ ସେମାନେ। ତେଣୁକରି ବର୍ତ୍ତମାନ ସମୟରେ ଏ ଯେତେ କୋଶ୍ଚିନ୍ ଆସୁଛି, ଯେତେ ଆଲିଗେସନ ଆସୁଛି, ଯେତେ ମାନେ କାଦୁଅ ଫୋପଡ଼ା ହଉଛି,
ନାଇଁ, ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି ନା ନାହିଁ ମତେ କୁହନ୍ତୁ।
ମତେ କାହିଁ ଲାଗୁନି କୌଣସି ଦୃଷ୍ଟିରୁ ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି ବୋଲି। ଏଇଟା ଗୋଟେ ଜାଣି
ରାଜ୍ୟ କଂଗ୍ରେସର ନେତା ଏ ଭୁଲ କରିଛନ୍ତି ନା ନାହିଁ?
ବିଲକୁଲ ନୁହେଁ। ଜାଣି ଶୁଣି କଂଗ୍ରେସକୁ ବଦନାମ କରାଯାଉଛି ଏଇଥିପାଇଁ ବିଜେଡି ଭୟ କରୁଛି, ବିଜେଡି ଭୟ କରୁଛି ଏବଂ ବିଜେଡିର ଭୟ ସଦୃଶ ଏଇଟା କରାଯାଇଛି।
ଓକେ, ସୁଧୀର ବାବୁ। କଂଗ୍ରେସକୁ ବଦନାମ କରାଯାଉଛି ନା ଘଟଣା ପଛରେ ସତ୍ୟତା ଅଛି। ରଜତ ଚୌଧୁରୀ ଗିରଫ ହେଇସାରିଛନ୍ତି, ରମେଶ ଜେନା ଗିରଫ ହେଇସାରିଛନ୍ତି।
ଯୋଉ କଥା ମ୍ୟାଡାମ କହିଲେ, I am telling, initially I was in Congress. ବର୍ତ୍ତମାନ ସିଭିଲ ସୋସାଇଟି ରହିଲେ ମଧ୍ୟ ମୁଁ ଇନିସିଆଲ ଥିଲି ସେଠି। ମୋର ବ୍ୟକ୍ତିଗତ ଭାବେ ବିରୋଧ କରିବାର ନାହିଁ, କିନ୍ତୁ ଯୋଉ କଥାଟା ମ୍ୟାଡାମ କହିଲେ ଯେ ବିଜୁ ଜନତା ଦଳରେ ଯାହାକୁ ଛୁଇଁଦବ ସେ ଚିଟଫଣ୍ଡ ସାଙ୍ଗେ ଲିଙ୍କ ଅଛି ପ୍ରାୟ। ଆମେ କ'ଣ କଂଗ୍ରେସ ଦଳ ହିସାବରେ ଆମେ ନବା ପ୍ଲି ଯେ ଯେହେତୁ ସେମାନଙ୍କର ଲିଙ୍କ ଅଛି, ଆମର ବି ରହିବା କିଛି ଅସୁବିଧା ନାହିଁ, ଆଗ ତାଙ୍କ କଥା ବିଚାର କରାଯାଉ। ଆମେ ଯେତେବେଳେ ବିରୋଧୀ ଦଳ, ଆମେ ଯେତେବେଳେ ଚ୍ୟାଲେଞ୍ଜ କରୁଛେ, ଆମେ ନିଶ୍ଚିନ୍ତ ଭାବରେ ଫ୍ରି ରହିବା ଦରକାର।
ନାଇଁ, ପ୍ରଦୀପ ମାଝୀ ଡାଇରେକ୍ଟ ଇନଭଲ୍ଭ ନାହାନ୍ତି। ସେ ମକା ବିକ୍ରି କରିଛନ୍ତି ଏବଂ ସେ ତା ବଦଳରେ ପଇସା ନେଇଛନ୍ତି।
ପାଖକୁ କେବେ ଯାଉନାହିଁ।
ତେଣୁକରି ଏଇଟା କେବେ ଲିଙ୍କ ନୁହେଁ।
ରମେଶ ଜେନା ଯେତେବେଳେ ଗୋଟେ ପରବର୍ତ୍ତୀ ଅବସ୍ଥାରେ ପ୍ରମାଣିତ ହେଲା ଯେ ଅତ୍ୟନ୍ତ ଭାବରେ ସେ କଠୋର ଭାବେ ଜଣେ ଥିଲେ ଦୋଷୀ ଏବଂ କ୍ରିମିନାଲାଇଜେସନ ତାଙ୍କଠୁ ଆରମ୍ଭ ହେଇଥିଲା, ସେତେବେଳେ ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା, ଆପଣ ନେତାମାନେ ବ୍ରହ୍ମପୁର ଯାଇ ତା ବିରୁଦ୍ଧରେ ପ୍ରତିବାଦ କଲେ ତୀବ୍ର ଭାବେ। କାହିଁକି ଯାଇଥିଲେ ସେତେବେଳେ? ପିସିସି ପ୍ରେସିଡେଣ୍ଟ ଅବଶ୍ୟ ଯାଇନଥିଲେ, କିନ୍ତୁ ଆପଣଙ୍କର ପିସିସି ପ୍ରେସିଡେଣ୍ଟଠୁ ଅଧିକା ଯିଏ ଡୋମିନେଟ୍ କରୁଛନ୍ତି ଦଳରେ, ସେମାନେ ଗଲେ, ମିଟିଂ କଲେ, ପ୍ରତିବାଦ କଲେ ଏବଂ ତାକୁ ସମର୍ଥନ ଜଣେଇଲେ। ପରବର୍ତ୍ତୀ ଅବସ୍ଥାରେ ଲୋକ ଚାହିଁଛନ୍ତି, ଦେଖୁଛନ୍ତି ଇଏ ଗୋଟେ ହାର୍ଡେନ୍ଡ କ୍ରିମିନାଲ। ଦ୍ୱିତୀୟ ପ୍ରଶ୍ନ, ରଜତ ଚୌଧୁରୀ ବାବଦରେ ଗୋଟେ ଡ୍ରାମା ହେଲା, ଯୋଉଥିପାଇଁ ତମର ଲୁଲୁ ମହାପାତ୍ର କହିଲେ ସେ ଇସ୍ତଫା ଦେଇ ଦେଇଛନ୍ତି ଏବଂ ସେଥିପାଇଁ ତାଙ୍କୁ ଲଜ୍ଜିତ ହେବାକୁ ପଡ଼ିଲା। ସେ କହିଲେ ମୁଁ ଇସ୍ତଫା ଦେଇନାହିଁ। ସେତେବେଳେ ଅନ୍ତତଃ ପକ୍ଷେ ଦେଇ ଦେଇଥିଲେ କଂଗ୍ରେସର ଭାବମୂର୍ତ୍ତି କିଛି ପରିମାଣରେ ରହିଥାନ୍ତା। ସେ ତା କଲେନି। ଆଜି ତୃତୀୟ ଲୋକ ମାଝୀଙ୍କ ପାଖରେ ଆସି ପହଞ୍ଚି, ଯଦି ପ୍ରଦୀପ ମାଝୀଙ୍କ ପାଖରେ ପହଞ୍ଚି, ଆଜି ବି ଆପଣମାନେ ନିଶ୍ଚିତ କହିବେ ନା ନା, ତାର ଦୋଷ କିଛି ନାହିଁ। ପରବର୍ତ୍ତୀ ଅବସ୍ଥାରେ ପୁଣି ଯେତେବେଳେ ଆଉ ତା ଭିତରକୁ ଡିପଲି ଯିବାକୁ ପଡ଼ିବ, ହୁଏତ ବାହାରିପାରେ। ତେଣୁ ସେ ଦୁଇଟା ଯାକ କ୍ଷେତ୍ରରେ, ରଜତ ଚୌଧୁରୀ କ୍ଷେତ୍ରରେ ଆଉ ରମେଶ ଜେନା କ୍ଷେତ୍ରରେ ଯେତେବେଳେ ଦଳୀୟ ନେତାମାନେ
ନାଇଁ, ରଜତ ଚୌଧୁରୀଙ୍କୁ ଜାଣି ଶୁଣି ଫସେଇ ଦିଆଯାଇଛି। ଏଇଟା ଗୋଟେ ମାନେ ଡ୍ରାମାଟିକ ୱେରେ ତାଙ୍କୁ ଫସା ଯାଇଛି। ଏଇଟା ଜାଣି ଶୁଣି ବିଜେଡି ଜାଣି ଶୁଣି ଭୟ ସଦୃଶ ଏସବୁ କାମ କରୁଛି।
ଯିଏ public
କାହିଁକି ନା BJD ମନରେ କୋଉଠି ନା କୋଉଠି ଗୋଟେ ଭୟ ରହିଛି ଯେ କଂଗ୍ରେସ ତାଙ୍କୁ ନିଶ୍ଚିତ ରୂପେ ଜିତୁଛି। ଏଇ ଭୟ ତାଙ୍କୁ ଯେହେତୁ ଗ୍ରାସ କରୁଛି ଏବଂ ସେଇଥିପାଇଁ ଏସବୁ ସେମାନେ କରୁଛନ୍ତି।
ଜମା ତାଙ୍କୁ ଭୟ ଆସିନି, କଂଗ୍ରେସ ଜମା ଉଠିବାର ପ୍ରଶ୍ନ ଉଠୁନି।
ଯଦି ସେମାନେ ଏତେ ସ୍ୱଚ୍ଛ, ଯଦି ସେମାନେ ଏତେ ସ୍ୱଚ୍ଛ, ତାହେଲେ ତାଙ୍କ ନିଜ ଦଳକୁ ଆଗ ଠିକ କରନ୍ତୁ।
ତେଣୁ ଜମା ସେ ଭୟରେ କରୁନାହାନ୍ତି। କଂଗ୍ରେସ ନିଜ ଗାତରେ ନିଜେ ପଡୁଛି, ନିଜ ଦୁର୍ବଳତା ନିଜେ ପ୍ରକାଶ ପାଉଛି। ଦଳୀୟ କନ୍ଦଳଠୁ ଲଗେଇ ସବୁଦିନ ଖବରକାଗଜ
ନାଇଁ, ଦଳୀୟ କନ୍ଦଳ ଆପଣ ଯୋଉଟା କହୁଛନ୍ତି ସେଟା ଦଳୀୟ କନ୍ଦଳ କେମିତି ହେଲା? ଆପଣ ଗୋଟେ ପ୍ରମାଣ କରୁନାହାନ୍ତି।
ବିଜେଡି କାହିଁ ଡରିବ?
ଦଳୀୟ କନ୍ଦଳ କୋଉଟା?
ବିଜେଡି କଂଗ୍ରେସକୁ କାହିଁ ଡରିବ?
ଦଳୀୟ କନ୍ଦଳ କୋଉ ଗୋଟେ ଆପଣ ପ୍ରମାଣ କରନ୍ତୁ, ଗୋଟେ ଉଦାହରଣ ଦେଇକି ଦେଖନ୍ତୁ।
ମ୍ୟାଡାମ, ପ୍ରମାଣ ହେଇସାରିଛି ଯେ ଭଗବାନ ମାଝୀ ପ୍ରସନ୍ନ ମାଝୀଙ୍କ ଆକାଉଣ୍ଟକୁ 62 ଲକ୍ଷ ଟଙ୍କା ଯାଇଛି, ପାଖାପାଖି 2 କୋଟି ଟଙ୍କା।
ନାଇଁ, କୌଣସି ଦଳୀୟ କନ୍ଦଳ ନାହିଁ।
2 କୋଟି ଟଙ୍କାର ପ୍ରଫିଟ କେମିତି ହେଲା, ତାର ହିସାବ ଭଗବାନ ମାଝୀ ଦେବେ, ପ୍ରସନ୍ନ ମାଝୀ ନିଶ୍ଚିନ୍ତ ଭାବେ ଦେବେ।
ଦେଖନ୍ତୁ, ମୁଁ ବାରମ୍ବାର କହିଛି।
ଏବଂ ଏଇଥିପାଇଁ ଯେହେତୁ ଗୋଟିଏ ପରିବାରର କଥା, ପ୍ରଦୀପ ମାଝୀ ସେଇଥିପାଇଁ ପଶୁଛନ୍ତି।
ହିନ୍ଦୁ ଏକାନ୍ନବର୍ତ୍ତୀ ପରିବାର, ଜଣଙ୍କର ଷ୍ଟକ୍ ହଉଛି ଅନ୍ୟ ଜଣଙ୍କର ଷ୍ଟକ୍, କେମିତି ଆପଣ କହିପାରିବେ? ପ୍ରମାଣ ହେଲେ ହୁଏତ ନିର୍ଦ୍ଦୋଷ ହେଇ
ନାଇଁ, ଆପଣ ଏଇଟା ତ ସ୍ପଷ୍ଟ ଚିତ୍ର, ଏଇଟା ସ୍ପଷ୍ଟ ଚିତ୍ର ଯେ ପ୍ରଥମ କଥା ହଉଛି କଂଗ୍ରେସ ଆଉ ବିଜେପି ଆଉ ବିଜେଡି କଂଗ୍ରେସର ଆମର ଯିଏ ଅଛନ୍ତି ପ୍ରଦୀପ ମାଝୀ, ତାଙ୍କୁ ଟଲରେଟ୍ କରିପାରୁନାହାନ୍ତି ଏବଂ ସେ ତାଙ୍କର ଯୋଉଭଳି ଭାବରେ ରଣନୀତି ପ୍ରସ୍ତୁତ କରିଛନ୍ତି, ଏଇଟା ବିଜେପି ଆଉ ବିଜେଡି ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ଫାର୍ଷ୍ଟ।
ଅଛି।
ସ୍ୱାଭାବିକ।
ଓକେ।
ସେକେଣ୍ଡ କାରଣ ହଉଛି ଜାଣି ଶୁଣି ତାଙ୍କର କ୍ଷମତାକୁ ହ୍ରାସ କରାଯାଉଛି।
ଯେ ସିସୋର କମ୍ପାନୀର ମୁଖ୍ୟ ପ୍ରଶାନ୍ତ ଦାସ ହେଉଛନ୍ତି ବିଜୁ ଜନତା ଦଳ ସହିତ ଭଲ ସମ୍ପର୍କ ଥିଲା, ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଭଲ ସମ୍ପର୍କ ଥିଲା। କିନ୍ତୁ କଥା ହେଉଛି ଯେ କନ୍ଧମାଳ ଜିଲ୍ଲାରେ କିଭଳି ଭାବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହିତ ସମ୍ପର୍କ ଥିଲା?
ଏଠି ସାଂସଦଙ୍କ କଥା କୋଉଠୁ ଆସୁଛି? ସାଂସଦଙ୍କ କଥା ଏଠି କୋଉଠୁ ଆସୁଛି?
ଯେତେବେଳେ ପ୍ରଦୀପ ମାଝୀ ସାଂସଦ ଥିଲେ, ସେତିକିବେଳେ ଟଙ୍କା ଟ୍ରାନ୍ସଫର ହେଇଛି।
ସିଏ ତ ମକା କିଣିଛନ୍ତି। ଦେଖନ୍ତୁ, ସିସୋର କମ୍ପାନୀ ସିସୋର କମ୍ପାନୀ ତାଠୁ ମକା କିଣିଛି, ମକା କିଣିଛି, ମକା ବଦଳରେ ପଇସା ଦେଇଛି।
ସେତିକିବେଳେ କାରବାର ହେଇଛି। ସେଇଥିପାଇଁ ପ୍ରଶ୍ନ ଉଠୁଛି। ସଞ୍ଜୟ ବାବୁ। ସଞ୍ଜୟ ବାବୁ।
ଏଇଟା ଲିଙ୍କ କୁଆଡେ ଆସିଲା?
ଦେଖନ୍ତୁ ସୋନାଲି ମ୍ୟାଡାମ, ଆପଣ ଯୋଉ କଥା କହୁଛନ୍ତି, ଏ ଦେଶରେ ଯୋଉ ଲୋକମାନେ ଆଇନକୁ ଦେଖିକି ମତ ବନାନ୍ତିନି, ଲୋକ ଯୋଉଟା ଭାବନ୍ତି ସେଇଟା ମତ ବନାନ୍ତି। ଗୋଟିଏ କଥା ସୋନାଲି ମ୍ୟାଡାମ, ଆପଣଙ୍କ ସହିତ ମୁଁ ସହମତ। ମୋତେ ବି ଲାଗୁଥିଲା ଜଣେ ରାଜନୈତିକ ସମୀକ୍ଷକ ଭାବରେ ଯେ ଯେତେବେଳେ ପ୍ରଦୀପ ମାଝୀ ଜନଜାତି ଆଦିବାସୀମାନଙ୍କର ସମସ୍ୟାକୁ ନେଇକି ଯେଉଁ କଥା ଉଠାଉଛନ୍ତି, ଇଏ ଜଣେ ଲିଡର କରିକି ଏମର୍ଜ କରୁଛନ୍ତି। ଜଣେ ଯିଏ ଲିଡର କରିକି ଏମର୍ଜ କରୁଛି, ତାର ବିପକ୍ଷରେ ଯେଉଁ ଲୋକମାନେ ଅଛନ୍ତି ତାକୁ ୱିକ୍ କରିବା ପାଇଁ ରାସ୍ତା କାଢ଼ିବା ଇଏ ଗଣତନ୍ତ୍ରରେ କିଛି ନୂଆ କଥା ନୁହେଁ। ଇଏ ନିରନ୍ତର ଆଉ ଚିରନ୍ତନ ପ୍ରକ୍ରିୟା। ଯଦି ମୁଁ ଶବ୍ଦ ବ୍ୟବହାର କରୁଛି, ଯଦି ତାଙ୍କ ପାଖରେ କିଛି ଦୋଷ ତ୍ରୁଟି ଯଦି ଅଛି ଆଉ ତାକୁ ଯଦି ଲୋକଲୋଚନରେ ସିଏ ପ୍ରକାଶିତ କରିଲେ ଆଉ ଲୋକମାନେ ଯଦି ତାକୁ ବିଶ୍ୱାସ କଲେ, ଆଇନ ଅଦାଲତରେ ପ୍ରମାଣିତ ହେବା କିଛି ବିଷୟ ଜରୁରୀ ନାହିଁ। ତାପରେ ବି ପ୍ରଦୀପ ମାଝୀଙ୍କର ଇମେଜ ଖରାପ ହେଇପାରେ। ଯଦି ବିଷୟ ଉଠୁଛି ତାଙ୍କ ବାପା ଭାଇଙ୍କ ଆକାଉଣ୍ଟକୁ ଯଦି ସିସୋରର ପଇସା ଯାଇଛି, ଏଥିରେ ପ୍ରଦୀପ ମାଝୀଙ୍କର ସମ୍ପର୍କ ଅଛି ନ ଅଛି ଭିନ୍ନ ପ୍ରସଙ୍ଗ। କିନ୍ତୁ ଯେତେବେଳେ ଏ ବିଷୟ ପ୍ରଚାରିତ ହେବ, ଏ ଦେଶର ସାଧାରଣ ଲୋକମାନେ ପ୍ରଦୀପ ମାଝୀଙ୍କୁ ସନ୍ଦେହ ନ କରିପାରନ୍ତି, ସନ୍ଦେହ ମଧ୍ୟ କରିପାରନ୍ତି। ଏ ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବନି। ଯଦି ପ୍ରଦୀପ ମାଝୀ ଜନସମସ୍ୟା ସାଙ୍ଗରେ ଏତେ ମାତ୍ରାରେ ଯୋଡ଼ି ହେଇକି ଅଛନ୍ତି, ତାପରେ ବି ଲୋକମାନେ କରପସନ୍ କେସ୍ ଯଦି ତାଙ୍କ ନାଁରେ ଆସେ ତାକୁ ବି ନଜରଅନ୍ଦାଜ କରିଦେଇ ପାରନ୍ତି। କାରଣ ହିମାଚଳ ପ୍ରଦେଶରେ ସୁଖରାମଙ୍କ ନାଁରେ ବୋଧେ ସବୁଠୁ ବଡ଼ କରପସନର ଆଲିଗେସନ୍ ଆସିଥିଲା, ଆଉ ତା ପରବର୍ତ୍ତୀ ମଣ୍ଡି ଲୋକସଭା ନିର୍ବାଚନରେ ସେ ବହୁ ଭୋଟରେ ଜିତିଥିଲେ। ଇଏ ଗୋଟିଏ ପଟର ସତ୍ୟ। ଆଉ ଗୋଟିଏ ପଟର ସତ୍ୟ ହେଉଛି କରପସନର ନାଁ ଉଠିଲା ରାଜୀବ ଗାନ୍ଧୀଙ୍କ ନାଁରେ, ଆଉ ତାଙ୍କର ପ୍ରତିପକ୍ଷ ବିଶ୍ୱନାଥ ସିଂ କହିଲେ ମୋ ପାଖରେ ଆକାଉଣ୍ଟ ନମ୍ବର ଅଛି, କେଉଁ ଜାଗାରେ ଥିଲେ ରାଜୀବ ଗାନ୍ଧୀ ଯାଇ କେଉଁଠି ପହଞ୍ଚିଲେ। ଏ ଦେଶର ସାଧାରଣ ମତଦାତା କେଉଁ ମତକୁ ନେବ, କ'ଣ ଭାବିବ, ତାକୁ କେବେ ଆକଳନ କରିବା ବୋଧହୁଏ କଷ୍ଟ ବ୍ୟାପାର ମୋତେ ଲାଗୁଛି। କୋଉଠି ନା କୋଉଠି ଯେଉଁ କଥା ସୋନାଲି ମ୍ୟାଡ଼ାମ ଯେଉଁଟା କହୁଛନ୍ତି ସତ ବି ହେଇପାରେ। ଯେଉଁ କଥା ବିଜେଡ଼ି ପାଖରେ ଆଗରୁ ଅଛି, ଯିଏ ସରକାର ଚଲାଉଛି, ହୁଏତ ବର୍ତ୍ତମାନ ସମୟ ମିଳିଲା ତାଙ୍କୁ, ଯେଉଁ ଅସ୍ତ୍ରଟାକୁ ତାଙ୍କ ପାଖରେ ରଖିଥିଲେ ଏବେ ଅସ୍ତ୍ରଟାକୁ ବଜାରରେ ଛାଡ଼ି ଦେଇଛନ୍ତି। ଆଉ ବଜାର ଆର ପ୍ରଭାବ କଂଗ୍ରେସ ଉପରେ ଖରାପ ଭାବରେ ପଡ଼ିପାରେ, ଆକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। କାରଣ ମତଦାତା ସାଧାରଣ ଲୋକ ପ୍ରଦୀପ ମାଝୀଙ୍କୁ ଜଣେ ଯୁବ ଆଉ ଜଣେ କ୍ଲିନ୍ ଲୋକ ବୋଲି ଭାବୁଛି।
ଏଭଳି କ୍ଷେତ୍ରରେ ଯେତେବେଳେ ପ୍ରଦୀପ ମାଝୀଙ୍କୁ ନେଇକି ବର୍ତ୍ତମାନ ଏଇ ଘଟଣା ସାମ୍ନାକୁ ଆସୁଛି, ପ୍ରଦୀପ ମାଝୀଙ୍କ ପରିବାରକୁ ନେଇ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସିସୋର ଚିଟଫଣ୍ଡ କାରବାର ସହିତ କି ସିସୋର କମ୍ପାନୀ ସହିତ ପ୍ରଦୀପ ମାଝୀଙ୍କ ବାପା ଏବଂ ଭାଇଙ୍କ ସମ୍ପର୍କ କଥା ସାମ୍ନାକୁ ଆସୁଛି, ଏତିକି ବେଳେ ପ୍ରଦୀପ ମାଝୀ ଆହ୍ୱାନ ଦେବା କଥା କି ରାଜ୍ୟ କଂଗ୍ରେସ ଆହ୍ୱାନ ଦେବା କଥା କି ତୁରନ୍ତ ଏହାର ତର୍ଜମା ହଉ, ତଦନ୍ତ ହଉ, ଘଟଣା ସାମ୍ନାକୁ ଆସୁ ଏବଂ ପ୍ରଦୀପ ମାଝୀ କ୍ଲିନ୍ ଚିଟ୍ ପାଆନ୍ତୁ?
ଦେଖନ୍ତୁ, ଏ ଯେତେବେଳେ ଅଭିଯୋଗ ଆସିଛି, ଇଏ ତ ପ୍ରଦୀପ ମାଝୀ ଏବଂ ତାଙ୍କ ଦଳର ପ୍ରଥମ କର୍ତ୍ତବ୍ୟ ହେଉଛି ନିଜକୁ ଦୋଷମୁକ୍ତ ପ୍ରମାଣିତ କରିବା ପାଇଁ ଆଗକୁ ଆସିବା ପାଇଁ ପଡ଼ିବ। ଯଦି ଏକଥା ସତ୍ୟ, ଯଦି ଅନ୍ ରେକର୍ଡ ଆକାଉଣ୍ଟରେ ଟ୍ରାନ୍ସଫର ହେଇଛି, ବିଜନେସ୍ ଟ୍ରାନ୍ସଫର, ବିଜନେସ୍ ଯଦି ଅଛି ତାହେଲେ ଆକାଉଣ୍ଟରେ ତ ଟ୍ରାନ୍ସଫର ହେବ, କିଛି ଅପରାଧ ନାହିଁ। କିନ୍ତୁ ଭାରତର ଓଡ଼ିଶାର ଲୋକମାନେ ସିସୋରକୁ, ପ୍ରଶାନ୍ତ ଦାସକୁ ଜଣେ ଠକ ବୋଲି ଆଜି ଦିନରେ ଭାବୁଛନ୍ତି। ଆଉ ଠକଙ୍କ ସହିତ ଯାହାର ସମ୍ପର୍କ ରହିଲା, ମୋର ସନ୍ଦେହ ଅଛି ଲୋକମାନେ ଭାବିବେ ଇଏ ବି ଠକ ହେଇଥିବ। ତେଣୁ ଏ ଯେଉଁ ସନ୍ଦେହ ତିଆରି ହେବ, ଏ ସନ୍ଦେହର ପ୍ରଭାବ ଲୋକଙ୍କ ମାନସିକତା ଉପରେ କ'ଣ ପଡ଼ିବ, ଏଇଟା ଜଳ ଜଳ କରି ଦେଖାଯାଉଛି। ଆଉ କଂଗ୍ରେସ ଦଳ ପ୍ରଦୀପ ମାଝୀଙ୍କୁ କେଉଁ ଜାଗାରେ ରଖିବ? ନିଶ୍ଚିତ ଭାବରେ ପ୍ରଦୀପ ମାଝୀଙ୍କର ଯେଉଁ ଲୋକଙ୍କ ସାଙ୍ଗରେ କନେକ୍ଟ କିଛି ଦିନ ହେଲା ତିଆରି ହେଇଛି, ସେ ନିର୍ବାଚନ ତ ହାରିଛନ୍ତି ବହୁତ କମ୍ ଭୋଟରେ, ତେଣୁ ସେ ଜଣେ ଜନପ୍ରିୟ ନେତା, ଲୋକମାନେ ସେ ଜାଗାରେ କେମିତି ରିଆକ୍ଟ କରିବେ ସେଇଟା କଂଗ୍ରେସ କେମିତି ତାକୁ ପ୍ରେଜେଣ୍ଟ କରୁଛି, ଆଉ ବିରୋଧୀ ଦଳମାନେ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ବିଜେଡ଼ି ଆଉ ବିଜେପି ଇଏ ବିଷୟକୁ ଲୋକଙ୍କ ପାଖକୁ ନିଶ୍ଚିତ ଭାବରେ ନେଇକି ଯିବେ, ଆର ପ୍ରଭାବ କ'ଣ ପଡୁଛି?
ତୁରନ୍ତ ତଦନ୍ତ ଏହାର ହଉ, ପ୍ରଦୀପ ମାଝୀ କ୍ଲିନ୍ ଚିଟ୍ ପାଉ, ଏକଥା ରାଜ୍ୟ କଂଗ୍ରେସ ତଥା ପ୍ରଦୀପ ମାଝୀ ଆହ୍ୱାନ ଦେବା କଥା ନା?
ଇଏ ହେଉଛି ନୈତିକ ଦାୟିତ୍ୱ। ଯଦି କା ନାଁରେ କରପସନର କେସ୍ ଆସେ, ହେରାଫେରିର କେସ୍ ଆସେ, ସେଇ ବ୍ୟକ୍ତି ଉପରେ ପ୍ରଥମ ଦାୟିତ୍ୱ ସେ ଦୋଷମୁକ୍ତ ବୋଲି ଲୋକମାନଙ୍କ ଆଗରେ ପ୍ରମାଣିତ କରିବା। ଇଏ ମୋରାଲ ରେସ୍ପନ୍ସିବିଲିଟି କଂଗ୍ରେସ ଆଗରେ। ଏଇଟା କରିବା ପାଇଁ ପଡ଼ିବ, କରିବା ପାଇଁ ପଡ଼ିବ। କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ କଂଗ୍ରେସ ତ ଶାସକ ଦଳରେ ନାହିଁ, ବରଂ ଆଗ୍ରେସିଭଲି ଏ ବିଷୟକୁ କଂଗ୍ରେସ ଉଠେଇବାର ଆବଶ୍ୟକତା ଅଛି। ଯଦି କଂଗ୍ରେସର ନୀରବତା, ଇଏ ନୀରବତା ସମ୍ମତିର ରୂପ ନେଇପାରେ। ଆଉ
ସୋନାଲି ମ୍ୟାଡାମ, ଯେତେବେଳେ ପ୍ରଶ୍ନ ସିଧାସଳଖ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ଆସୁଛି, ଏତିକି ବେଳେ ପ୍ରଦୀପ ମାଝୀ ଆହ୍ୱାନ ଦେବାର ଆବଶ୍ୟକତା ଅଛି ନା ନାହିଁ ଯେ ତୁରନ୍ତ ତଦନ୍ତ ହଉ, ପ୍ରଦୀପ ମାଝୀଙ୍କୁ କ୍ଲିନ୍ ଚିଟ୍ ମିଳୁ? ଯଦି ପ୍ରଦୀପ ମାଝୀଙ୍କ ସମ୍ପୃକ୍ତି ନାହିଁ କି ପ୍ରଦୀପ ମାଝୀଙ୍କ ପରିବାରଙ୍କର ସିସୋର କମ୍ପାନୀ ସହିତ କୌଣସି ସମ୍ପୃକ୍ତି ନାହିଁ, ତାହେଲେ ଏ ଆହ୍ୱାନ ଦେବାର ଆବଶ୍ୟକତା ଅଛି ନା ନାହିଁ?
ମୁଁ ଗୋଟେ ସିମ୍ପଲ କଥା କହୁଛି। ଆଲିଗେସନ ଫର ଏକ୍ସାମ୍ପଲ ମୋ ଭାଇ ନାଁରେ ଆସିଲା, ସେଥିପାଇଁ କଣ ମୁଁ ଦାୟୀ? ତ ମୁଁ କେମିତି କ୍ଲିନ୍ ଚିଟ୍ ଦେବି? ମୁଁ କେମିତି କ୍ଲିନ୍ ଚିଟ୍ ଦେବି? ସେଟା ମୋ ଭାଇ ଦବ ନା। ଆଲିଗେସନ କାହା ବିରୁଦ୍ଧରେ ଆସିଛି ବା ଆପଣ ଯୋଉଟାକୁ କହୁଛନ୍ତି ସିସୋର ସହିତ ଲିଙ୍କ ଥିଲା ବା ଚିଟଫଣ୍ଡ ସହିତ ଲିଙ୍କ ଥିଲା, ସେଟା କାହା ବିରୁଦ୍ଧରେ ଆସିଛି? ଡାଇରେକ୍ଟ ପ୍ରଦୀପ ମାଝୀଙ୍କ ଉପରେ ଆସିଛି କି?
ନାଇଁ, ପ୍ରଶ୍ନ ଉଠିବ ନା ନାହିଁ, ଯେତେବେଳେ ପ୍ରଦୀପ ମାଝୀଙ୍କ ବାପା ଆକାଉଣ୍ଟକୁ ସିସୋର କମ୍ପାନୀରୁ 62 ଲକ୍ଷ ଟଙ୍କା ଯାଇଛି, ଭାଇ ପ୍ରସନ୍ନ ମାଝୀଙ୍କ ଆକାଉଣ୍ଟକୁ 62 ଲକ୍ଷ ଟଙ୍କା ଯାଇଛି, ଏତିକି ବେଳେ ପ୍ରଦୀପ ମାଝୀଙ୍କ ସମ୍ପୃକ୍ତି ଅଛି ନା ନାହିଁ, ଏ ପ୍ରଶ୍ନ ଉଠିବ ନା ନାହିଁ?
କି ନାହିଁ ପ୍ରଶ୍ନ ତ ପ୍ରଦୀପ ମାଝୀ ଜଣେ ରାଜନୈତିକ ବ୍ୟକ୍ତି କଂଗ୍ରେସ ଦଳର। ଦ୍ୱିତୀୟ କଥା ହେଲା, ତାଙ୍କ ବାପା ଆଉ ଭାଇ ଦୁଇ ଜଣଙ୍କର ଜମି ଅଛି, ସେମାନେ କୃଷି କରନ୍ତି, ଏକଥା ମଧ୍ୟ ସେମାନେ କ୍ଲିୟର କରିଛନ୍ତି। ଏବଂ କୃଷକ, ଜଣେ କୃଷକ ତାର କୃଷି ଜିନିଷ ବିକ୍ରି କଲା, ତା ବଦଳରେ ପଇସା ପାଇଲା, ଏଥିପାଇଁ
ବାସ୍ତବରେ କୃଷି ଜିନିଷ ବିକ୍ରି ହେଇଥିଲା ଯୋଉଥିପାଇଁ 62 ଲକ୍ଷ 2 କୋଟି ଟଙ୍କା ପାଖାପାଖି ଆସିଥିଲା ନା ଅନ୍ୟ କିଛି କାରଣ ଥିଲା? ଏ କଥାକୁ ପ୍ରମାଣିତ କରିବା ପାଇଁ
ଏଇଟା ତ ପ୍ରମାଣିତ ପରେ ହେବ, କିନ୍ତୁ ଆଗ କଣ ପାଇଁ ପ୍ରମାଣିତ ହେବ ସେ ପ୍ରଶ୍ନ ଆସିବା ଦରକାର ନା। ପ୍ରଦୀପ ମାଝୀଙ୍କ ଆକାଉଣ୍ଟକୁ ପଇସା ଆସିଛି କି? ପ୍ରଦୀପ ମାଝୀଙ୍କ ଆକାଉଣ୍ଟକୁ ଯଦି ପଇସା ଆସିନି, ତାହେଲେ ପ୍ରଦୀପ ମାଝୀ କାଇଁ ଆନ୍ସରେବଲ ହେବେ? Why?
ପରିବାରର ସଦସ୍ୟଙ୍କ ପାଖକୁ ଯଦି ଟଙ୍କା ଯାଇଛି, ତାହେଲେ
ନାଇଁ, ପରିବାର ପୁଣି କୁଆଡେ ଆସିଲା? ପରିବାର କୋଉଠୁ ଆସିଲା? କୋଶ୍ଚିନ୍ ଯାହା ଉପରକୁ ମାନେ ଆସୁଛି ବା ଯାହା ଉପରକୁ ଆଲିଗେସନ ଆସିଛି, ସିଏ ତାକୁ କ୍ଲାରିଫାଇ କରି। ଏଠି ଟାଣି ଓଟାରି ପ୍ରଦୀପ ମାଝୀଙ୍କୁ ଜବରଦସ୍ତି ଭର୍ତ୍ତି କରି ତାଙ୍କ
ମ୍ୟାଡାମ, ଭଗବାନ ମାଝୀ କ୍ଲାରିଫିକେସନ ଦେଲେ, ଅଭିଯୋଗ ଯେତେବେଳେ ସିଧା ଦସ୍ତାବିଜ ଯେତେବେଳେ ସାମ୍ନାରେ ଅଛି, ଭଗବାନ ମାଝୀ କେବଳ କ୍ଲାରିଫିକେସନ ଦେଲେ ହବ ନାହିଁ, ଏହାର ତଦନ୍ତ ହବା ଦରକାର ଏବଂ ପ୍ରକୃତ ସତ୍ୟ ସାମ୍ନାକୁ ଆସିବାର।
କୌଣସି ଆବଶ୍ୟକତା ନାହିଁ। ଯୋଉଭଳି ଭାବରେ ତଦନ୍ତ କରୁଛନ୍ତି ରାଜ୍ୟ ସରକାର, ତଦନ୍ତ କରିବାକୁ ତ ଆମେ ମନା କରୁନୁ। ସିଏ ତାଙ୍କର ଯୋଉ ଷ୍ଟାଇଲରେ ତଦନ୍ତ କରିବା କଥା କରନ୍ତୁ, କିଏ ମନା କରିଛି ତଦନ୍ତ
ରାଜ୍ୟ କଂଗ୍ରେସ ଆହ୍ୱାନ ଦବ କି ନା ରମେଶ ଜେନାଙ୍କ ଭଳି ସପୋର୍ଟ କରିବ?
ନାଇଁ, ଯେତେବେଳେ ଦେଖନ୍ତୁ, ଯେତେବେଳେ ରଜତ ଚୌଧୁରୀଙ୍କର କଥା ଆସିଥିଲା, ସେତେବେଳେ ଏଆଇସି ତାଙ୍କୁ ନିଲମ୍ବିତ କରିଥିଲା ନା ନାଇଁ? ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଦଳର ଦଳୀୟ କର୍ମୀଙ୍କ ହଉ ବିରୁଦ୍ଧରେ
ହଉ, ଯେତେବେଳେ ସିବିଆଇ ରଜତ ଚୌଧୁରୀଙ୍କୁ ଡାକିଥିଲା,
ଦେଖନ୍ତୁ, ଯେତେବେଳେ ଦଳୀୟ ନେତାଙ୍କ ଉପରେ ଆଲିଗେସନ ଆସିଛି, ସେତେବେଳେ କଂଗ୍ରେସ ଦୃଢ ପଦକ୍ଷେପ ନେଇଛି, ଦୃଢ ପଦକ୍ଷେପ ନେଇଛି ଏବଂ ଏଇଟା ଉଦାହରଣ ସୃଷ୍ଟି କରିଛି। ସେଟାକୁ ତ ଆପଣ ମାନେ ଆଭଏଡ କରିପାରିବେନି ନା। ଆଉ ଯଦି ପ୍ରଦୀପ ମାଝୀଙ୍କ ଉପରେ ସେଇଭଳିଆ ଆଲିଗେସନ, ଡେଫିନେଟଲି କଂଗ୍ରେସ
ଆଇନ କଣ କହୁଛି? ସୁଧୀର ବାବୁ, ପ୍ରଦୀପ ମାଝୀଙ୍କ ପରିବାରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି।
ପ୍ରଶ୍ନଟି ହେଉଛି ଯେ ଅଭିଯୁକ୍ତ, ଅପରାଧୀ ଏବଂ ନୈତିକତା। ପ୍ରଶ୍ନ ଉଠେ, ପପୁ ପମ୍ପମ୍ ସସ୍ପେଣ୍ଡ ହେଲା ପରେ ଆରେଷ୍ଟ ହେଲେ, ଚୌଧୁରୀ ସସ୍ପେଣ୍ଡ ଆରେଷ୍ଟ ହେବା ପରେ କାରଣ ସେମାନେ ଯେହେତୁ ସରକାରୀ ଦଳ ଅଛନ୍ତି, କୋଉଦିନ କାହାକୁ ଆରେଷ୍ଟ କରିବେ, ସେ ପୁରୀରେ ଲୁଚିଛି କି ନିମାପଡ଼ାରେ ଲୁଚିଛି କି ଲୁଚିଆ ହେଇଛି, ସେ ପ୍ରଶ୍ନ ସରକାର ଜାଣିଛନ୍ତି।
ସସ୍ପେଣ୍ଡ ହେଲେ,
ତେଣୁ ଆରେଷ୍ଟ କରାଗଲା ପୂର୍ବରୁ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ହୁଏତ କଂଗ୍ରେସ ଦଳ ଯେହେତୁ କ୍ଷମତା ନାହିଁ, ସେ ଆଗରୁ ସସ୍ପେଣ୍ଡ କରିପାରିଲାନି, ଆରେଷ୍ଟ ଯେତେବେଳେ ହେଇସାରିଲା ତାକୁ ସସ୍ପେଣ୍ଡ କଲା। ତେଣୁ ସେ ବଡ଼ କଥା ନୁହେଁ, ସେ ଆଗେ ସସ୍ପେଣ୍ଡ ହେଲା କି ପଛେ ନୁହେଁ। ଜଣେ ବିରୋଧୀ ଦଳର ମୂଳ ହେଉଛି ନୈତିକତା, ଏବଂ ଯେତେବେଳେ ସେ କ୍ଷମତାରେ ନାହିଁ, ସେ ଦୁର୍ନୀତି ନ କରିବା ସ୍ୱାଭାବିକ। ଯଦି ସେ କେବଳ ନିର୍ମଳ ଭାବମୂର୍ତ୍ତି ନୈତିକତାକୁ ଧରିଯିବ, କାହିଁକିନା କେହି ଲୋକ କିଛି କ୍ଷମତାରୁ ଲାଭ ପାଇବେନି, ତାଙ୍କୁ ସାହାଯ୍ୟ କରିନଥିବେ। ତେଣୁ ଏଇରେ ଯେତେବେଳେ ସେମାନେ ବର୍ତ୍ତମାନ ଅଭିଯୁକ୍ତ, ଅପରାଧୀ ହେଇନାହାନ୍ତି, ଅଭିଯୁକ୍ତ, ନୈତିକତା ଦୃଷ୍ଟିରୁ ଯଦି ସେ କୌଣସି ନିଜକୁ ନିଜେ କହିବେ, କଂଗ୍ରେସ ଦଳ କହିବେ, ଖୁବ୍ କମ୍ ସମୟ ଭିତରେ ଆମେ ଦୋଷୀ କି ନିର୍ଦ୍ଦୋଷୀ ତାର ପ୍ରମାଣ କରାଯିବ। ଆମେ କହିବା ଯେ ତୁମେ ଯେହେତୁ ସରକାର ଅଛ, ପ୍ରମାଣ ଠିକ ଭାବରେ ହବନି, ଆପଣ କେମିତି ଆଗରୁ ଜାଣିଲେ? ତାହେଲେ ଆପଣ ତା ଦେହରେ ଅଛନ୍ତି। ତମେ ପବ୍ଲିକ ଛାଡ଼ିଦିଅ, ଯାହା କହିଲେ ମିଷ୍ଟର ଜେନା ଯେ ପବ୍ଲିକଙ୍କର ବିଶ୍ୱାସ ଯୋଗ୍ୟତା ହେଉଛି ବର୍ତ୍ତମାନ ପ୍ରଥମ ଜିନିଷ। ଯଦି ଅଭିଯୁକ୍ତ ତୁମେ ହେଲ, ଅପରାଧୀ ହେବା ପାଇଁ ନାହିଁ ବାଟ, ନୈତିକତା ଦୃଷ୍ଟିରୁ ଆପଣ ଶୋ କର, you are a political man. ଯଦି ଜଣେ ଭିଜିଲାନ୍ସ ଜଣେ ଅଫିସର ଘର ସର୍ଚ୍ଚ କରୁଛି, ସିଜ୍ କରୁଛି, ତା ଭାଇ ଘର, ବାପା ଘର, ଶ୍ୱଶୁର ଘର ସବୁ ଯାକ ସିଜ୍ କରୁଛି କାହିଁକି? ତାହେଲେ ତୁମେ ଯଦି କହିବ ଏକଥାରେ ପଲିଟିକାଲ ଲୋକଙ୍କ ପାଇଁ, ମୋ ଭାଇ ନାଁରେ ଟଙ୍କା ଆସିଥିଲା, ମୋ ବାପା ନାଁରେ ଟଙ୍କା ଆସିଥିଲା, ମୁଁ ସେଥିପାଇଁ ଦାୟୀ ହେବିନି, ତମର ଯୋଉ ସରକାରୀ କର୍ମଚାରୀ।
ନାଇଁ, ଏଇଟା ଆପଣ ଯୋଉଟା କହୁଛନ୍ତି, ଏଇଟା ଯୋଉଟା କହୁଛନ୍ତି, ତାଙ୍କ ଭାଇ ଆଉ ବାପା ଇନଭଲଭ ଅଛନ୍ତି। ସେ ଡାଇରେକ୍ଟ, ମୁଁ ବାରମ୍ବାର କହୁଛି, ଆପଣ ଆଉ ଆପଣ କଣ କହୁଛନ୍ତି? ଆପଣ ସନ୍ଦେହ ଆସିଲା କୋଉଠୁ? ଏଠୁ ସନ୍ଦେହ ପରିସର ଭିତରକୁ ଆସିଲେ କେମିତି? ବ୍ୟବସାୟିକ ସମ୍ପର୍କ ଏଇଟା, ବ୍ୟବସାୟିକ ସମ୍ପର୍କ। ଆପଣ ଜଣଙ୍କଠୁ ଜିନିଷ କିଣିବେ, ତାକୁ ପଇସା ଦେବେ।
ମ୍ୟାଡାମ, ଏଭଳି କଣ କାରବାର ହେଲା?
ଏଇଟା ସନ୍ଦେହ କୌଣସି ମାନେ ଜଷ୍ଟିଫିକେସନ ନାହିଁ ଏ କଥାର।
ମ୍ୟାଡାମ, ମ୍ୟାଡାମ, ଓକେ ସୋନାଲି ମ୍ୟାଡାମ, ଏଭଳି କଣ କାରବାର ହେଲା ଯେ ପାଖାପାଖି 2 କୋଟି ଟଙ୍କା ଆକାଉଣ୍ଟ ଟ୍ରାନ୍ସଫର ହେଉଛି?
ଯାହା ଆମ ପାଖରେ ସୂଚନା ଅଛି,
ଏବଂ ସେତିକି ବେଳେ ପ୍ରଦୀପ ମାଝୀ
ସୂଚନା ଅନୁସାରେ
କଂଗ୍ରେସ ଦଳର ସାଂସଦ ଭାବେ ପାୱାରରେ ଅଛନ୍ତି।
ନାଇଁ, ଦେଖନ୍ତୁ, ଆମ ପାଖରେ ଯେତିକି ସୂଚନା ଅଛି, ସୂଚନା ଅନୁସାରେ, ମୁଁ ବାରମ୍ବାର କହୁଛି, ସୂଚନା ଅନୁସାରେ ସେ ଚିଟଫଣ୍ଡ କମ୍ପାନୀ ନବରଙ୍ଗପୁରରେ ଗୋଟେ ମେଜ୍ ଫ୍ୟାକ୍ଟ୍ରି କରିବାର ଯୋଜନା ଥିଲା ଏବଂ ତା ପାଇଁ ତାଙ୍କର ଯଥେଷ୍ଟ ପରିମାଣରେ ମକାର ଆବଶ୍ୟକତା ରହିଥିଲା, ଯୋଉ ମକା ସେ ପ୍ରଦୀପ ମାଝୀଙ୍କ ବାପାଙ୍କ ଠାରୁ କିଣିଛନ୍ତି। ଏଇଟା ହଉଛି ସ୍ପଷ୍ଟ ଚିତ୍ର। ଏଥିରେ କିଛି ରାଜନୈତିକ କଥା ନାହିଁ କି ରାଜନୈତିକ ପ୍ରଣୋଦିତ କଥା ବି ନାହିଁ କି ଛିଟା ବି ପକେଇବାର ଆବଶ୍ୟକତା ନାହିଁ। ତେଣୁକରି ସିଏ ମକା ବିକ୍ରି କରିଛନ୍ତି, ତା ବଦଳରେ ପଇସା ନେଇଛନ୍ତି, ସିମ୍ପଲ କଥା। ତାକୁ ନେଇକରି ଏତେ ରାଜନୈତିକ ମାନେ ଘଟଣାରେ ଇନଭଲ୍ଭ କରିବାରେ କିଛି ଆବଶ୍ୟକତା ନାହିଁ।
ମ୍ୟାଡାମ, ସେଇଥିପାଇଁ ପ୍ରଶ୍ନ।
ସିସୋର ମକା ଫ୍ୟାକ୍ଟ୍ରି।
ଦେଖନ୍ତୁ, କୋଉଠି ଅଛି ନୁହେଁ, ତାଙ୍କର ଯୋଜନା କରାଯାଇଥିଲା କରାଯିବା ପାଇଁ।
ପ୍ରସ୍ତାବିତ।
ତାଙ୍କର ପ୍ରସ୍ତାବିତ।
ପ୍ରସ୍ତାବିତ, ଏକଦମ।
ଯେତେବେଳେ ଉପନିର୍ବାଚନ ହଉଥିଲା, ଉପନିର୍ବାଚନ ସମୟରେ ସେମାନେ ପ୍ରସ୍ତାବ ଦେଇଥିଲେ ଯେ ଆମେ ଏଠି ମକା କରିବୁ ଆଉ ସିସୋରକୁ ବ୍ୟବହାର। ମୁଁ ସେ ନିର୍ବାଚନକୁ ଦେଖିଛି। ସେତେବେଳେ ସିସୋର କମ୍ପାନୀର ଲୋକମାନେ ବିଜେଡ଼ିର ପ୍ରଚାର ନାଁରେ ଯେଉଁ ଲୋକମାନଙ୍କ ପାଖକୁ ଅର୍ଥ ଯାଉଥିଲା, ମକା କିଣା ନାଁରେ ଯାଉଥିଲା, ବିଜେଡ଼ି ପାଖକୁ ଯାଉଥିଲା। ଏ କଥା ଗଣମାଧ୍ୟମରେ ପ୍ରକାଶ ପାଇଛି, ଆମେ ବି ରିପୋର୍ଟ ଲେଖିଛୁ। ମକା କାରଖାନା କେଉଁଠି ଥିଲା? ଯଦି ବିକ୍ରି ହେଲା, ଏ ଯେଉଁ ପଇସା ଆସିଲା ତା ଉପରେ ସେମାନେ ଟ୍ୟାକ୍ସ ଦେଇଛନ୍ତି, ସେ ପଇସାର ଅଧିକାରୀ ସେମାନେ। କିନ୍ତୁ ଏ ପଇସା ଯେଉଁ ଗଲା, କ'ଣ ନେଣ ଦେଣ କରିକି ହେଲା, ତାର ପ୍ରମାଣ ତ ଗୋଟେ ସମୟରେ ହେବ। ଯେଉଁ କଥା ଯଦି ପରିବାରର ସଦସ୍ୟ ଦୁଇ ଜଣ କରିଛନ୍ତି, ହୁଏତ ସେମାନେ ତାଙ୍କର ଏକକ ଭାବରେ କରିଥାଇ ପାରନ୍ତି, କିନ୍ତୁ ସାଂସଦଙ୍କର ଯେଉଁ ପତିଆରା ଅଛି ତାକୁ ବ୍ୟବହାର କରିନାହାନ୍ତି, ଏବେ ତ ତାଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ। ଯେତେବେଳେ ଅଭିଯୋଗ ଆସୁଛି, ଏ ଅଭିଯୋଗ ପ୍ରମାଣିତ ଯଦି ଏତେ ଅଧିକ ପଇସା ଆସିଛି, ଏ ପଇସା କ'ଣ ପାଇଁ ନେଣ ଦେଣ ହେଇଛି, କେଉଁଠୁ ମକା ଆସିଲା, କେମିତି ଗଲା, ତାର ତ ତର୍ଜମା କରିଲେ ତଥ୍ୟ ଜଣାପଡ଼ିବ, ସତରେ ମକା ଯାଇଥିଲା ନା ଖାଲି ପଇସା ଆସିଥିଲା ମକା ନାଁରେ। ଏ ବିଷୟ ଯେତେବେଳେ ପବ୍ଲିକ ଡୋମେନରେ ଅଛି, ଆର ତ ଇନଭେଷ୍ଟିଗେସନ ହେବା ଦରକାର। ଆଉ ଇନଭେଷ୍ଟିଗେସନ ଆଧାରରେ ଯଦି ମକା ଦେଇଛନ୍ତି ଠିକ ଅଛି, ଯଦି ମକା ଦେଇନାହାନ୍ତି, ସାଂସଦ ସନ୍ଦେହ ଘରକୁ ଆସିବେ ନାହିଁ, ଏକଥା କ'ଣ କହିହେବ?
ମ୍ୟାଡାମ, ତଦନ୍ତ ହେଲେ ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ, ଏ ନା, ଆମେ ତ କହିନୁ ତଦନ୍ତ ହେଲେ ଅସୁବିଧା ବୋଲି। ସରକାର ଯଦି ଭାବୁଛନ୍ତି ଯେ ସେ ଦୋଷୀ, ତାହେଲେ ତଦନ୍ତ କରନ୍ତୁ।
ତାହେଲେ ବିନା ତଦନ୍ତରେ ଆପଣ ପ୍ରଦୀପ ମାଝୀଙ୍କୁ କ୍ଲିନ୍ ଚିଟ୍ କିଭଳି ଦଉଛନ୍ତି?
ନା, ଆମେ ନା, ସେପଟକୁ ଏପର୍ଯ୍ୟନ୍ତ ଆସିନୁ।
ମୋର ପ୍ରଶ୍ନ ହଉଛି ସେୟା।
ଆପଣ ତଦନ୍ତ ହବ, କିଏ ଦୋଷୀ, କିଏ ମାନେ ଭୁଲ କରିଛି, ସେଇଟା ଅଲଗା କଥା। ସିମ୍ପଲ କଥା, ମୁଁ ବାରମ୍ବାର ଗୋଟିଏ କଥାରେ ଷ୍ଟିକ୍ କରିଛି ଯେ ଆପଣ ଦେଖନ୍ତୁ, ପ୍ରଦୀପ ମାଝୀଙ୍କର ସେଥିରେ କୌଣସି ଲେନା ଦେନା ନାହିଁ।
ମ୍ୟାଡାମ, ଗୋଟିଏ କଂଗ୍ରେସ ପରିବାରକୁ 2 କୋଟି ଟଙ୍କାର ଟ୍ରାନ୍ସଫର ହଉଛି ସିସୋର କମ୍ପାନୀ ଆକାଉଣ୍ଟରୁ।
ଏଇଟା ଗୋଟେ ରାଜନୀତି ପ୍ରଣୋଦିତ- ଦେଖନ୍ତୁ, ଏଇଟା ବାରମ୍ବାର କହୁଛି, ରାଜନୈତିକ ପ୍ରଣୋଦିତ। ଏଇଟା ଜାଣି ଶୁଣି ଗୋଟେ କରାଯାଇଛି। ଯେହେତୁ ଜଙ୍ଗଲ ଜମି ଅଧିକାରକୁ ନେଇକିରି ଯୋଉ ପ୍ରଦୀପ ମାଝୀ ଯୋଉଭଳି ଭାବରେ ମୁଭମେଣ୍ଟ ଆରମ୍ଭ କରିଥିଲେ, ସେଇଟା ଏଇ ଦୁଇ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଛି, ବିଜେପି ଆଉ ବିଜେଡି ପାଇଁ, ଯାହାର ନିଦର୍ଶନ ହଉଛି ଏଇଟା। ତାଙ୍କୁ ଜାଣି ଶୁଣି ସେଇଥିରେ ଛନ୍ଦି ଦିଆଯାଉଛି। ସେ ଆଦୌ ଇନଭଲଭ ନାହାନ୍ତି।
ମୁଁ ବିଲକୁଲ ସହମତ।
ତାକୁ ଯଦି ସାହସ ଅଛି, ଯଦି ସାହସ
ନା।
ହେଇପାରେ।
ଅଛି ତାହେଲେ ପ୍ରମାଣ କରନ୍ତୁ।
ନା, ମୁଁ
ଖାଲି କହିଲେ କେମିତି ହବ? ସାହସ ଅଛି ତ ଚ୍ୟାଲେଞ୍ଜ କରୁଛୁ, ପ୍ରମାଣ କରିକି ଦେଖନ୍ତୁ। ସାହସ ଅଛି ତ ପ୍ରମାଣ କରନ୍ତୁ।
ମାଝୀ ନିଜକୁ ନିର୍ଦ୍ଦୋଷ ପ୍ରମାଣ ନ କଲେ, ଯେହେତୁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି, ନିଶ୍ଚିନ୍ତ ଦଳକୁ ସହିବାକୁ ପଡିବ।
ଆପଣ ବି ପ୍ରମାଣ କରନ୍ତୁ ନା, ସିଏ ଦୋଷୀ ବୋଲି ପ୍ରମାଣ କରନ୍ତୁ। ସାହସ ଅଛି ତ ଚ୍ୟାଲେଞ୍ଜ କରୁଛୁ, ଦୋଷୀ ବୋଲି ପ୍ରମାଣିତ କରନ୍ତୁ।
ଆମେ ବିଜେଡି ବାଲା, ତା ଯିଏ ଯାହା ଦୋଷ କଲେ ମଧ୍ୟ ଆବୁରେଇ ପଡୁଛନ୍ତି, ନାଇଁ ନାଇଁ ସବୁ ଭଲ।
ନାଇଁ, ଆପଣ ସେଇଟା କହିଲେ
ତାକୁ କଂଗ୍ରେସ
ମ୍ୟାଡାମ, ସେଇ ସମାନ କଥା ଆପଣ କହୁଥିଲେ।
କେମିତି ହବ? ଦେଖନ୍ତୁ, ମୁଁ କହିଛି
ରମେଶ ଜେନାଙ୍କ ସମୟରେ ଯେ ରମେଶ ଜେନା ନିର୍ଦ୍ଦୋଷ, ରମେଶ ଜେନାଙ୍କ ଘରେ ବନ୍ଧୁକ ନଥିଲା।
ପାଜେର ପ୍ରସଙ୍ଗରେ ନବୀନ ବାବୁ ନୀରବ ରହିଛନ୍ତି ନା ନାହିଁ? ଯୋଉ ନବୀନ ବାବୁ ଟିକେ ଆଲିଗେସନ ଆସିଲେ 13 ଜଣ ମନ୍ତ୍ରୀଙ୍କୁ ବିଦାୟ କରିଛନ୍ତି, ସେଇ ମନ୍ତ୍ରୀ ଆଜି କୋଉ ଭଳି ଭାବରେ ପାଜେର ପ୍ରସଙ୍ଗରେ ନୀରବ ଅଛନ୍ତି? ଏଇଟା ବି ତ ଚିଟଫଣ୍ଡ ଲିଙ୍କ। କଣ ପାଇଁ ନୀରବ ଅଛନ୍ତି? ତେଣୁକରି କହିଲେ ବହୁତ କଥା ବାହାରିବ।
ତା ମାନେ ନୁହେଁ ଯେ ରାଜ୍ୟ କଂଗ୍ରେସ କିଛି ଭୁଲ କରିବ।
ନା, ତା ଅର୍ଥ ନୁହେଁ।
ସେ ଖାଇଛନ୍ତି, ଆମେ ବି ଖାଇଛୁ।
ନାଇଁ, ତା ଅର୍ଥ ସେଇଆ ନୁହେଁ। ଖାଇବା ନ ଖାଇବାରେ ପ୍ରଶ୍ନ ଉଠୁନି। ମୁଁ ବାରମ୍ବାର କହିଛି, ପ୍ରଦୀପ ମାଝୀ ଡାଇରେକ୍ଟ ଇନଭଲଭ ଅଛନ୍ତି। ଆପଣ ପେପର ଦେଖାନ୍ତୁ। ଏଠି ବସିକି କହିଲେ କଣ ହବ? ଆପଣ ଦେଖାନ୍ତୁ ପେପର, କୋଉଠି ମେନସନ ଅଛି?
ତମେ ଦେଖ,
ଆମ ପାଖରେ ପ୍ରମାଣ ଅଛି, ଆମ ପାଖରେ ପ୍ରମାଣ ଅଛି।
ଏବଂ ଆମେ ଦେଖେଇଛୁ, ଆମ ପାଖରେ ଅଛି ଏବଂ ଆମେ ଶୋ କରିଛୁ। ଆପଣ ଶୋ କରୁନାହାନ୍ତି। ଆମେ ଯେମିତି ଶୋ କରିଛୁ, ଆପଣ ଶୋ କରୁନାହାନ୍ତି।
ଦେଖନ୍ତୁ, ସୁନୀଲ ବାବୁ।
ନାଇଁ, ନା, ଆପଣ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ କୌଣସି ଆଲିଗେସନ ଅଛି କି?
ମ୍ୟାଡାମ।
ଆପଣ ଯଦି ପାଇଛନ୍ତି ଦେଖାନ୍ତୁ, ପେପର ଦେଖାନ୍ତୁ। ଖାଲି ଏଠି ବସିକି କହିଲେ ହବନି, ଆପଣ ପେପର ଦେଖେଇବେ ନା।
ଦେଖନ୍ତୁ, ଗୋଟେ କଥା ମୁଁ ମୂଳରୁ କହୁଛି, ଗଣତନ୍ତ୍ର ମୋଟେ ପେପରରେ ଚାଲୁନାହିଁ, ଗଣତନ୍ତ୍ର ମୋଟେ କୋର୍ଟ କଚେରୀରେ ଚାଲୁନାହିଁ, ଗଣତନ୍ତ୍ର ଏଇଠି ଚାଲୁଛି।
ପେପର ଦେଖାନ୍ତୁ।
ଲୋକ ଯୋଉଟା ଭାବୁଛି, ଲୋକ ଭାବୁଛି ନବୀନ ପଟ୍ଟନାୟକ ଗୋଟେ କ୍ଲିନ୍ ଲୋକ, ସବୁବେଳେ ହସନ୍ତି, ତାଙ୍କର ପରିବାର ନାହିଁ, ତାଙ୍କର ଦି ପଇସା ଖାଇବାର ନାହିଁ କି କାହାକୁ ଖୁଆଇ ଦେବେନି, ଏଇଥିପାଇଁ ତ ନବୀନ ପଟ୍ଟନାୟକ ଜିତୁଛନ୍ତି। ବଟ୍ ନବୀନ ପଟ୍ଟନାୟକ ଜଣେ ନିର୍ମଳ ଲୋକ, ମୁଁ ତ ବିଶ୍ୱାସ କରୁନି। କିନ୍ତୁ ଓଡ଼ିଶାର ସାଧାରଣ ଜନତା ବିଶ୍ୱାସ କରୁଛି, ଲୋକ ଭାବୁଛି ଇଏ ଜଣେ କ୍ଲିନ୍ ଲୋକ। ଯେତେବେଳେ ଲୋକ ଭାବିଲା ସିଏ ଜିତିବେ, ଆଉ ଗଣତନ୍ତ୍ରରେ ସମସ୍ତଙ୍କୁ ମୁଣ୍ଡ ନବା ପାଇଁ ପଡ଼ିବ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ କ'ଣ କରିଛନ୍ତି ସେଇଟା ବିଷୟ ନୁହଁ, ଲୋକ କ'ଣ ଭାବୁଛନ୍ତି। ଏ ପରିପ୍ରେକ୍ଷୀରେ ଯେ ଲୋକ ଯୋଉଟା ଭାବିବେ, ଯୋଉ ଆପ୍ରିହେନ୍ସନ୍ ତିଆରି ହେଉଛି, ଜଣେ ପ୍ରଦୀପ ମାଝୀ ଜଣେ ଯୁବ ନେତା, ସିଏ ଆଗକୁ ବଢ଼ୁଛନ୍ତି, କଂଗ୍ରେସର ଭବିଷ୍ୟତ ଭଳିଆ ଗୋଟେ ରୂପରେ ଦେଖାଯାଉଛନ୍ତି। ଆଉ ତାଙ୍କୁ ବଦନାମ କରିବା ପାଇଁ ବିଜେଡି ଚେଷ୍ଟା କରିବା କିଛି ନୂଆ କଥା ନୁହେଁ। ଯଦି ପ୍ରଦୀପ ମାଝୀଙ୍କର ହାଇଟ୍ କମିବ, ସେଇଟା ବିଜେଡିକୁ ଫାଇଦା ହେବ। କିନ୍ତୁ ଯଦି ତାକୁ ବ୍ୟବହାର କରିକି, ଯଦି କିଛି ତାଙ୍କର ତ୍ରୁଟି ଅଛି, ତାକୁ ବ୍ୟବହାର କରିକି ଲୋକମତକୁ ପ୍ରଭାବିତ କରିବାରେ ବିଜେଡି ଯଦି ସଫଳ ହୁଏ, ତାହେଲେ କଂଗ୍ରେସକୁ ସେଇଟା କ୍ଷତି ହେବ। ଏକଥା କ'ଣ ମନା କରିବ?
କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ପ୍ରଦୀପ ମାଝୀଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଆର ତଦନ୍ତ କରିବାର ଆବଶ୍ୟକତା ଅଛି ନାହିଁ? ତୁରନ୍ତ ତଦନ୍ତ ହଉ, ପ୍ରଦୀପ ମାଝୀଙ୍କୁ କ୍ଲିନ୍ ଚିଟ୍ ମିଳୁ, ଏକଥା ଆହ୍ୱାନ ଦେବାର ରାଜ୍ୟ କଂଗ୍ରେସର ଆବଶ୍ୟକତା ଅଛି ନା ନାହିଁ?
ନହେଲେ ଯଦି ଏଇଟା ନ ହୁଏ, ବିଜେଡିର ଯୋଉଟା ସିନିଷ୍ଟର ଡିଜାଇନ ରହିଛି, ବିରୋଧୀ ଦଳକୁ ସଫା କରିଦେବା ହେଲା ବିଜେଡିର ଷ୍ଟ୍ରାଟେଜି ନମ୍ବର 1। ସିଏ ତାଙ୍କର ଷ୍ଟ୍ରାଟେଜିରେ ଫେଲୁଅର ହେବେ, କଂଗ୍ରେସ ତା ଷ୍ଟ୍ରାଟେଜିରେ ବିଫଳ ହେବ।
ତାହା କାମ। ଏକଦମ। ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଜେନା, ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ କଂଗ୍ରେସ ପାଖରେ ବିଜୁ ଜନତା ଦଳ ବିରୁଦ୍ଧରେ ତମାମ ପ୍ରସଙ୍ଗ ରହିଛି, କିନ୍ତୁ ଏବେ ବିଜୁ ଜନତା ଦଳର ଏକ ବିରାଟ ବଡ଼ ପ୍ରସଙ୍ଗ ହେଉଛି ପ୍ରଦୀପ ମାଝୀଙ୍କ ପରିବାର ସହିତ ସିସୋର କମ୍ପାନୀର ସମ୍ପର୍କ। ଏତିକି ବେଳେ ଯେତେବେଳେ ରାଜ୍ୟ କଂଗ୍ରେସ ଜନତାଙ୍କ ପାଖରେ ପହଞ୍ଚୁଛି ବିଜୁ ଜନତା ଦଳ ବିରୁଦ୍ଧରେ ଥିବା ଅନେକ ପ୍ରସଙ୍ଗକୁ ନେଇ, ସେତିକି ବେଳେ ସାଧାରଣ ଜନତା ପ୍ରଶ୍ନ କରିବେ ନା ନାହିଁ ରାଜ୍ୟ କଂଗ୍ରେସକୁ ଯେ ଆପଣଙ୍କ ଦଳର ନେତା ବି ଚିଟଫଣ୍ଡ କମ୍ପାନୀ ସହିତ ସମ୍ପୃକ୍ତି ଅଛି?
ଦେଖନ୍ତୁ, ଯେଉଁ କଥା ଆପଣ ମୂଳରୁ ପ୍ରଶ୍ନ ଉଠେଇଲେ ଯେ କଂଗ୍ରେସ ଆଉ ବିଜେପି ପାଖରେ ତମାମ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗକୁ ବିରୋଧୀ ଦଳମାନେ ଏଷ୍ଟାବ୍ଲିଶ କରିପାରୁନାହାନ୍ତି। 2004 ପରେ 9 ଆଉ 14 ମସିହାରେ ବିଜୁ ଜନତା ଦଳର ସଫଳତାର କାରଣ କ'ଣ? ସଫଳତାର କାରଣ ହେଉଛି ଯେ ବିରୋଧୀ ଦଳକୁ ଧ୍ୱଂସ କରିଦିଅ। ଯଦି ରାଜନୀତିରେ ଗୋଟିଏ ଦଳ ଆଉ ଗୋଟିଏ ଦଳକୁ ଧ୍ୱଂସ କରିବା ପାଇଁ ଚକ୍ରବ୍ୟୁହ ରଚନା କଲା, ଆଉ ପରାଜିତ କରିବା ପାଇଁ, ନିନ୍ଦିତ କରିବା ପାଇଁ, ତାଙ୍କ ଦଳକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା ତିଆରି କରିଲା, ଇଏ କଥା କିଛି ନୂଆ କଥା ନୁହଁ ରାଜନୀତିରେ। କଥା ହେଉଛି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ଲୋକଙ୍କର ଆସ୍ଥା ପାଇବା ପାଇଁ ସଫଳ ହେଇଛନ୍ତି ନା ବିରୋଧୀ ଦଳମାନେ ତାଙ୍କର ଦାୟିତ୍ୱ ପାଳନ କରିବା ପାଇଁ ବିଫଳ ହେଇଛନ୍ତି? ଯେତେବେଳେ ଆର ଆମେ ସମୀକ୍ଷା କେବେ ଇତିହାସରେ କରାଯିବ, ସେତେବେଳେ ଜଣାଯିବ ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ଯେ ତମାମ ପ୍ରସଙ୍ଗ ଥାଇ ମଧ୍ୟ କାହିଁ ହେଉନି। ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ, ଯାହା ଉପରେ ମୁଖ୍ୟ ଦାୟିତ୍ୱ ଥିଲା, ଆଉ ଦ୍ୱିତୀୟ ବିରୋଧୀ ଦଳ ବିଜେପି, ଏମାନଙ୍କର ବିଫଳତା ପାଇଁ ନବୀନ ପଟ୍ଟନାୟକ ବାରମ୍ବାର ସଫଳ ହେଇ ଚାଲିଛନ୍ତି। ଆଉ ଯେଉଁ କଥା ମୂଳ ବିଷୟ ହେଲା ଯେ ଲୋକଙ୍କର ସମସ୍ୟା ସହିତ ସାମିଲ ହେବା ପାଇଁ କଂଗ୍ରେସ ଆଉ ବିଜେପି ତୃଣମୂଳ ସ୍ତରରେ ବିଫଳ ହେଇଛି, ଆଉ ବିଜେଡି ଗୋଟେ ଆଡ଼ଭାଣ୍ଟେଜ ପୋଜିସନରେ ରହିଛି। ନବୀନ ପଟ୍ଟନାୟକର ମଡେଲ କେବଳ ରାଜନୈତିକ ନୁହଁ, ଜିଲ୍ଲାପାଳ ଆଉ ଏସ୍ପି ଇଏ ବିଜୁ ଜନତା ଦଳର ସଭାପତି ଆଉ ଜେନେରାଲ ସେକ୍ରେଟାରୀ।
ଏଇଭଳିଆ ପ୍ରଶାସନର ଏକଦମ ସୁନ୍ଦର ବ୍ୟବହାର ଆଉ ସରକାରୀ ଯୋଜନାକୁ ପାର୍ଟି ସହିତ ଯୋଡ଼ିବା ଆଉ ବିରୋଧୀ ଦଳର ବ୍ୟବସ୍ଥାକୁ ଭାଙ୍ଗିବା, ଇଏ ହେଉଛି ନବୀନ ପଟ୍ଟନାୟକର ସଫଳତା। ବୋଧହୁଏ ଉଭୟ କଂଗ୍ରେସ ଆଉ ବିଜେପି ଏଇଟାକୁ ନ ବୁଝିକି ସକାଳୁ ଉଠିକି ନବୀନ ପଟ୍ଟନାୟକଙ୍କୁ ପ୍ରତିବାଦ କରିବା, ତାଙ୍କୁ ଚୋର ଡକୈତ ପର୍ଯ୍ୟନ୍ତ କହିକି ଯେତେବେଳେ ରାଜରାସ୍ତାକୁ ଯାଉଛନ୍ତି, ଆଉ ଲୋକଙ୍କୁ ଲାଗୁଛି ନବୀନ ପଟ୍ଟନାୟକ ଗୋଟେ ଲୋକ ଆମ ସବୁ ଆମକୁ ଦେଉଛି, ଆଉ ଏମାନେ ହେଉଛନ୍ତି ଯେଉଁ ଲୋକ ନବୀନ ପଟ୍ଟନାୟକକୁ ଆସି ଗାଳି ଦେଉଛନ୍ତି। ତେଣୁ ଯୋଉଟା ବୁମେରାଙ୍ଗ ହେଉଛି ଉଭୟ କଂଗ୍ରେସ ଆଉ ବିଜେପି ପାଇଁ। ତେଣୁ କଂଗ୍ରେସର ତ 10% ଭୋଟ କମିଲା 9 ଆଉ 14 ନିର୍ବାଚନରେ, ଆଉ 10% ଭୋଟ ଅଧିକା ବଢ଼ିଗଲା ବିଜେଡ଼ିର। ତେଣୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଜୟଯାତ୍ରା ଭାୟା କଂଗ୍ରେସ ଭବନ।
ଆପଣ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ପ୍ରସଙ୍ଗକୁ ଡାଇଭର୍ଟ ହେଉଛି। କନ୍ଧମାଳ ପ୍ରସଙ୍ଗ କଥା କୁହାଯାଉ, ନଗଡ଼ା ପ୍ରସଙ୍ଗ କଥା କୁହାଯାଉ, ମହାନଦୀ କଥା କୁହାଯାଉ ଏବଂ ପୁରୀ ରଥଯାତ୍ରା କଥା କୁହାଯାଉ, ଏଇ ଯେଉଁ ପାଞ୍ଚଟି ବଡ଼ ବଡ଼ ପ୍ରସଙ୍ଗ ଅଛି ବିଜୁ ଜନତା ଦଳ ବିରୁଦ୍ଧରେ, ଏତିକି ବେଳେ ପ୍ରଦୀପ ମାଝୀଙ୍କ ପ୍ରସଙ୍ଗ ଆସୁଛି ଏବଂ ପ୍ରଦୀପ ମାଝୀଙ୍କ ପ୍ରସଙ୍ଗ କେତେ ବଡ଼ କରାଯାଇପାରିବ ସେଥିପାଇଁ ବିଜୁ ଜନତା ଦଳର ନେତା ପୁରାପୁରି ପ୍ରୟାସ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ କଥା ଉଠିଛି, ଯଦି ଏଇଟା ଥିଲା ବିଜୁ ଜନତା ଦଳ ଆଉ ସରକାରଙ୍କର ପୁଲିସକୁ କଣ ଜଣା ନଥିଲା? ବଟ୍ ସେମାନେ ଗୋଟେ ସମୟର ଅପେକ୍ଷାରେ ଥିଲେ ଆଉ ସମୟରେ ବିଷୟଟାକୁ ଉଠେଇ ଦେଲେ। ଯେତିକି ତାଙ୍କ ବିରୁଦ୍ଧରେ ବାତାବରଣ ତିଆରି ହେଇଥାନ୍ତା, ତାଙ୍କୁ ମୁଖ୍ୟ ବିରୋଧୀ ଦଳ ଉପରକୁ ପକେଇଦେଲେ। ଦେଖୁନ, ସିଏ ପୁରା ସେ
ୟେସ୍ ସୋନାଲି ମ୍ୟାଡାମ, ହଣ୍ଡାଏ ପାଣିରେ ଯଦି ଗୋଟିଏ ଠୋପା ବିଷ ମିଶିଯାଏ ତାହେଲେ ପୁରା ହଣ୍ଡାଏ ପାଣି ବିଷ ହେଇଯାଏ। ସେଇଭଳି ସମାନ କଥା, ଆପଣଙ୍କ ପାଖରେ ବିଜୁ ଜନତା ଦଳ ବିରୁଦ୍ଧରେ ତମାମ ପ୍ରସଙ୍ଗ ଅଛି, ଆପଣ ସେ ପ୍ରସଙ୍ଗକୁ ନେଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏତିକି ବେଳେ ପ୍ରଦୀପ ମାଝୀଙ୍କ ଇସ୍ୟୁ ତଥା ପ୍ରଦୀପ ମାଝୀଙ୍କ ସିସୋର କମ୍ପାନୀ ସହିତ ତାଙ୍କ ପରିବାରର ସମ୍ପର୍କକୁ ବିଜୁ ଜନତା ଦଳ ଗୋଟେ ବିରାଟ ବଡ଼ ପ୍ରସଙ୍ଗ କରି ଏଇ ତମାମ ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରଦୀପ ମାଝୀ ଜଣେ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଆଉ ବହୁତ ଫେମସ୍ ମଧ୍ୟ। ନିକଟ ଅତୀତରେ ସେ ଯେଉଁ ମୁଭମେଣ୍ଟ ଆରମ୍ଭ କରିଥିଲେ, ସେଇଟା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ବିଜୁ ଜନତା ଦଳ ବହୁତ ଚତୁରତାର ସହିତ ପ୍ରସଙ୍ଗ ଏଡ଼େଇ ଯିବାରେ ମାହିର ଏବଂ ଯେତେବେଳେ ତା ପାଖରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ଗୁଡ଼ାଏ ସମସ୍ୟାକୁ ନେଇକି ବିଜୁ ଜନତା ଦଳ ଛନ୍ଦି ହେଇପଡ଼ିଛି ଏବଂ ବାହାରିବାର କୌଣସି ବାଟ ନାହିଁ ବା ଉପାୟ ଶୂନ୍ୟ ସେମାନେ ହେଇଯାଇଛନ୍ତି, ସେଇ ସମୟରେ ଜାଣି ଶୁଣି କେବଳ ବିଜେଡି ନୁହେଁ, ଏଥିରେ ବିଜେପି ବି ସାମିଲ ଅଛି। କିଛି ଦିନ ପରେ ସେଟା ବାହାରିବ, ସେଟା ମୁଁ ଆଜି କହୁନାହିଁ, ସେଟା କିଛି ଦିନ ପରେ ବାହାରିବ। ବିଜେପିର ଗୋଟିଏ ଗୋଷ୍ଠୀ ଏବଂ ବିଜେଡିର ଗୋଟିଏ ଗୋଷ୍ଠୀ ମିଶି କରି ବା ମିଳିତ ଉଦ୍ୟମରେ ଜାଣି ଶୁଣି ଏ ଚକ୍ରବ୍ୟୁହ ସୃଷ୍ଟି କରି ପ୍ରଦୀପ ମାଝୀକୁ ପକେଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ସେଇମାନେ ହିଁ ସେଇ ଚକ୍ରବ୍ୟୁହ ଭିତରେ ପଡ଼ିବେ। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ କରିବା ପାଇଁ ସେମାନେ ବସିଛନ୍ତି, ଯୋଉଟା ସେଥିରେ ସେମାନେ କେବେ ବି ସଫଳ ହେଇପାରିବେନି ଏବଂ ମାନେ ଆଗାମୀ ଦିନରେ ଆର ଦୃଢ଼ ଜବାବ ଦେବେ ଆଦିବାସୀମାନେ। ଯେହେତୁ ଆଦିବାସୀଙ୍କର ନେତା ପ୍ରଦୀପ ମାଝୀ, ଏ କଥାକୁ କୌଣସି ଆଦିବାସୀ ବା ଓଡ଼ିଶାର ଆଦିବାସୀ ବରଦାସ୍ତ କରିବେ ନାହିଁ ଆଉ ଉଚିତ ଜବାବ ମଧ୍ୟ ଦେବେ।
ଭୁଲ ହେଇଛି ନା ନାହିଁ ମ୍ୟାଡାମ, ଆପଣ କୁହନ୍ତୁ, ଯେତେବେଳେ ରମେଶ ଜେନାଙ୍କ କ୍ଷେତ୍ରରେ ରାଜ୍ୟ କଂଗ୍ରେସ ବାହାରିଲା।
ଭୁଲ ଯୋଉଠି ଯୋଉଠି ଜଣେ ଅପରାଧ କରିଥାଏ ବା ଦୋଷ କରିଥାଏ, ସେଠି ଭୁଲ ଠିକର କଥା ଆସେ। ଯୋଉଠି ସମ୍ପୃକ୍ତି ନାହିଁ ତାଙ୍କର, ସେତେବେଳେ ଭୁଲ କୋଉଠି ଆସିଲା ମତେ ଟିକେ କହିବେ କି?
ନାଇଁ, ସେଇ ସମାନ କଥା, ଯେତେବେଳେ ରମେଶ ଜେନାଙ୍କ କ୍ଷେତ୍ରରେ ସେଇଭଳି ଭାବେ ରାଜ୍ୟ କଂଗ୍ରେସ ବାହାରିଲା, ରାଜା ଚୌଧୁରୀଙ୍କ କ୍ଷେତ୍ରରେ ମଧ୍ୟ ରାଜ୍ୟ କଂଗ୍ରେସ ବାହାରିଲା, ଏବେ ପ୍ରଦୀପ ମାଝୀଙ୍କ ସପକ୍ଷରେ ରାଜ୍ୟ କଂଗ୍ରେସ ବାହାରୁଛି, କିନ୍ତୁ କାହିଁକି ତାକୁ ଗୋଟେ ସମାଧାନ ପ୍ରକ୍ରିୟା ତଥା କ୍ଲିନ୍ ଚିଟ୍ ନ ଦେବା ପୂର୍ବରୁ କାହିଁକି ରାଜ୍ୟ କଂଗ୍ରେସ ଆଗୁଆ କ୍ଲିନ୍ ଚିଟ୍ ଦଉଛି?
ନାଇଁ, ଦେଖନ୍ତୁ, ରମେଶ ଜେନାଙ୍କ ଘଟଣା ରମେଶ ଜେନାଙ୍କ ଘଟଣା ଦେଖନ୍ତୁ, ରମେଶ ଜେନାଙ୍କ ଘଟଣା ସହିତ ପ୍ରଦୀପ ମାଝୀଙ୍କର ଘଟଣାର କୌଣସି ସାମଞ୍ଜସ୍ୟ ନାହିଁ। ନା ନା, ଇଏ ଦୁଇଟି ଟ୍ରେନ ଲାଇନ ଅଲଗା ଲାଇନ। ଆପଣ ରମେଶ ଜେନାଙ୍କ ଘଟଣା ସହିତ ପ୍ରଦୀପ ମାଝୀଙ୍କର କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଘଟଣା ଏକା ନୁହେଁ।
ସେତେବେଳେ ସେଇ କଥା ମ୍ୟାଡାମ କହୁଥିଲେ, ଆପଣଙ୍କ ଦଳର ନେତା କହୁଥିଲେ
ଘଟଣା ଏକା ନୁହେଁ।
ବିଷୟ ହଉଛି କ୍ରାଇମ ଆଉ କରପସନ ଆ ଭିତରେ ଯେତିକି ଡିଫରେନ୍ସ, ରମେଶ ଜେନା
ଯେ ରମେଶ ଜେନା କ୍ଲିନ୍।
ନା ପ୍ରଦୀପ ମାଝୀ କ୍ରାଇମରେ ଅଛନ୍ତି ନା ସେ କୌଣସି ଯୋଉ ଇଲିଗାଲ ୱାର୍କରେ ଅଛନ୍ତି।
ଭିତରେ ସେତିକି ଡିଫରେନ୍ସ।
ଏଇଟା ଗୋଟେ କପୋଳ କଳ୍ପିତ ଡ୍ରାମା, ଅଭିନୟ, ଜାଣି ଶୁଣି ଫସେଇ ଦିଆଯାଇଛି।
ମ୍ୟାଡାମ, ସେତିକି ବେଳେ ମୁଁ ସେଇଥିପାଇଁ କହୁଛି ଯେ ମ୍ୟାଡାମ, ମୁଁ ସେଇଥିପାଇଁ କହୁଛି ଯେ ଆପଣ ରମେଶ ଜେନାଙ୍କୁ ସେତିକି ବେଳେ କହୁଥିଲେ ଯେ ରମେଶ ଜେନା କୌଣସି ଅପରାଧିକ କାର୍ଯ୍ୟକ୍ରମରେ ନାହାନ୍ତି,
ଏକଥା ସତ, ଏକଥା ବି ସତ। ରମେଶ ଜେନାଙ୍କର ଯୋଉଭଳି ଭାବରେ ରାଜନୈତିକ କ୍ଷେତ୍ରରେ ପ୍ରତିପତ୍ତି ବଢିଥିଲା, ତାକୁ ମଧ୍ୟ ଦମନ କରିବା ପାଇଁ ଏଇଟା ମଧ୍ୟ ଗୋଟେ ନିଶ୍ଚିତ ରୂପେ ଆପଣ ମାନିବେ।
ମ୍ୟାଡାମ, ପ୍ରତ୍ୟେକ ରାଜନୈତିକ ଦଳ ଚାହିଁବେ ଯେ
ଏଇଟା ମଧ୍ୟ ଆପଣ ଯଦି ସେଇଭଳି ଭାବରେ ଦେଖିବେ, ବିଜେଡି ଦଳର ଆପଣ ଯାହାକୁ ଛୁଇଁବେ, ସିଏ ଗୋଟେ ମାନେ କରପସନର ପାହାଡ ଗଦାରେ ଠିଆ ହେଇଛି।
ମ୍ୟାଡାମ, ପ୍ରତ୍ୟେକ ରାଜନୈତିକ ଦଳ ଚାହିଁବେ ଯେ ତାଙ୍କ ବିରୋଧରେ କିମ୍ବା ତାଙ୍କ ସାମ୍ନାରେ ଠିଆ ହେଉଥିବା ଲୋକଟି କିଭଳି ଭାବେ ତଳକୁ ଖସିବ। ଏକଥା ପ୍ରତ୍ୟେକ ରାଜନୀତି ଦଳ ଚାହିଁବ। କଂଗ୍ରେସ ଚାହିଁବ, ଭାରତୀୟ ଜନତା ପାର୍ଟି ଚାହିଁବ, ବିଜୁ ଜନତା ଦଳ ମଧ୍ୟ ଚାହିଁବ।
କିନ୍ତୁ ତା ଭିତରେ ଯଦି ଆପଣ ବିରାଟ ବଡ଼ ଭୁଲ କରିବେ ଏବଂ ସେ ଭୁଲକୁ ଯଦି ଆପଣଙ୍କ ଦଳ ସପୋର୍ଟ କରିବ, ସେଠି ଦଳ ଆପଣଙ୍କର ବଦନାମ ହବ ନା ନାହିଁ?
ନାଇଁ, ଦଳ କେତେବେଳେ ସମର୍ଥନ କଲା କି? ଆପଣ ମତେ ଉଦାହରଣ ଦେଖାନ୍ତୁ।
ରମେଶ ଜେନା କ୍ଷେତ୍ରରେ ବିରାଟ ବଡ଼ ଆନ୍ଦୋଳନ ହେଲା, ବିକ୍ଷୋଭ ପ୍ରଦର୍ଶନ ହେଲା, ରମେଶ ଜେନାଙ୍କୁ କ୍ଲିନ୍ ଚିଟ୍ ଦେଲା ରାଜ୍ୟ କଂଗ୍ରେସ।
ଦେଖନ୍ତୁ, ରମେଶ ଜେନା ରମେଶ ଜେନାଙ୍କ କେସରେ ମଧ୍ୟ ବିଜେଡିର ଭୟ ଲୁଚିଛି କୋଉଠି ନା କୋଉଠି, ଫାଷ୍ଟ। ଦ୍ୱିତୀୟ କଥା, ସେଟା ତ ପ୍ରମାଣିତ ହେଇଛି, ତା ପାଇଁ ଦଳ କଣ କରିଛି ନ କରିଛି ସେଟା ସେ ପ୍ରସଙ୍ଗକୁ ଗଲେ ଗୋଟେ ଘଣ୍ଟା ବିତିଯିବ। ଦ୍ୱିତୀୟ କଥା ହେଲା, ରଜତ ଚୌଧୁରୀଙ୍କ କେସରେ ଦଳ ନିଷ୍ପତ୍ତି ନେଇଛି ନା ନେଇନି? ଆପଣଙ୍କ ଏଇଟାକୁ ଅବମାନନା କରିପାରିବେ କି?
କିନ୍ତୁ ରଜତ ଚୌଧୁରୀ ଗିରଫ ପରେ ରଜତ ଚୌଧୁରୀଙ୍କୁ ନିଲମ୍ବିତ କରାଗଲା।
ସେଇଟା ଏଆଇସି ନିଷ୍ପତ୍ତି ନେଇଛି।
ତା ପୂର୍ବରୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହୁଥିଲେ।
ଏଆଇସି ନିଷ୍ପତ୍ତି ନେଇଛି। ଶୁଣନ୍ତୁ, ଗୋଟେ ନିଷ୍ପତ୍ତି ନବା ପାଇଁ ଯୋଉ ଅଫିସିଆଲି କ୍ରାଇଟେରିଆ ଥାଏ, ନିଶ୍ଚିତ ରୂପେ ଘଣ୍ଟେ କି 2 ଘଣ୍ଟା କି 5 ଘଣ୍ଟା ଟାଇମ ଲାଗିପାରେ, କିନ୍ତୁ ନିଷ୍ପତ୍ତି ନିଆଯାଇଛି। ଆପଣ ଏଇଟାକୁ ଅସ୍ୱୀକାର କରିପାରିବେନି।
ତା ପୂର୍ବରୁ ସଜାଗ ହବାର ଆବଶ୍ୟକତା ଅଛି ନା ନାହିଁ?
ଆପଣ ଏଇ ଦେଖନ୍ତୁ, କାହାର ବ୍ୟକ୍ତିଗତ କଥା କିଏ କାହା ସହିତ ଲିଙ୍କ, ସେଇଟା ଯେତେବେଳେ ପ୍ରମାଣିତ ହଉଛି, ଯେତେବେଳେ ପ୍ରମାଣିତ ହଉଛି, ସେତେବେଳେ ଦଳ ନିଶ୍ଚିତ ରୂପେ ନିଷ୍ପତ୍ତି ନେଇଛି।
ମ୍ୟାଡାମ, ପ୍ରଦୀପ ମାଝୀ ବ୍ୟକ୍ତିଗତ କଥା ନୁହେଁ। ପ୍ରଦୀପ ମାଝୀଙ୍କୁ ନେଇ ରାଜ୍ୟ କଂଗ୍ରେସ ମଧ୍ୟ ଜଡ଼ିତ, ରାଜ୍ୟ କଂଗ୍ରେସର ଇମେଜ ମଧ୍ୟ ପ୍ରଭାବିତ ହେଉଛି।
ନାଇଁ, ଆପଣ ପୁଣି ପୁନର୍ବାର ସେଇ କଥାକୁ ବାରମ୍ବାର ଆସୁଛନ୍ତି କାହିଁକି, ମୁଁ ବି ବୁଝିପାରୁନି। ପ୍ରଦୀପ ମାଝୀ ଆଦୌ ଇନଭଲଭ ହିଁ ନାହାନ୍ତି, ତାଙ୍କ କଥା କାହିଁ ଆସୁଛି?
ଓକେ ସୁଧୀର ବାବୁ, ପ୍ରଦୀପ ମାଝୀଙ୍କ ଇମେଜକୁ ନେଇକି ରାଜ୍ୟ କଂଗ୍ରେସ ପ୍ରଭାବିତ ହେଉଛି ନା ନାହିଁ?
ପ୍ରଶ୍ନ ହେଉଛି, ଥିଓରି କହୁଛି, political theory, power corrupts absolute, power corrupts absolute. ତେଣୁ ଯେତେବେଳେ ବିଜୁ ଜନତା ଦଳ ଲୋକମାନେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସହିତ ଶାସନ ଚଳେଇଛନ୍ତି, ବିରୋଧୀ ଦଳ ନାହିଁ କହିଲେ ଚଳେ, ସେ ସମୟରେ ସେମାନେ କରପସନ କରିବା ସ୍ୱାଭାବିକ ଥିଓରି ମୁତାବକ। କିନ୍ତୁ ଆମେ ଯେ ଆର୍ଗୁମେଣ୍ଟ କରିବା, ଆମେ ଯେ କ୍ଷମତାରେ ନାହିଁ, ଆମେ ସେ ଯେହେତୁ ଦୁର୍ନୀତି କରୁଛନ୍ତି, ଆମେ କ'ଣ ଦୁର୍ନୀତି ବୋଲି ଖରାପ ହେଇଗଲା?
ନା, ଆମେ ତ କେବେ ଦୁର୍ନୀତିକୁ ପ୍ରଶ୍ରୟ ଦେଇନୁ।
ନାଇଁ,
ମୋ କଥା
ଯୋଉମାନେ ଦୁର୍ନୀତିରେ ଇନଭଲଭ ଅଛନ୍ତି, ଆମେ ତାକୁ necessary action ନେଇଛୁ।
ସୁଧୀର ବାବୁ, ଜଣେ ବ୍ୟକ୍ତି ପାଇଁ ଗୋଟିଏ ଦଳ ପ୍ରଭାବିତ ହଉଛି ନା ନାହିଁ?
ନିଶ୍ଚିନ୍ତ ଭାବରେ ଜଣେ ବ୍ୟକ୍ତିକି ନେଇ ଦଳ, ଦଳକୁ ନେଇ ବ୍ୟକ୍ତି। ଗୋଟିଏ ଲୋକର ଇମେଜକୁ ଆମେ କ୍ଷୁଣ୍ଣ କରିପାରୁନେ ବୋଲି ଓଡ଼ିଶାବାସୀ ଯୋଉମାନେ ସହର ଅଞ୍ଚଳରେ ରହୁଛନ୍ତି, ଯିଏ ପାଠ ପଢୁଛନ୍ତି, ଯିଏ ବାହାରକୁ ଯାଉଛନ୍ତି, ସେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ। କିନ୍ତୁ ଓଡ଼ିଶାର ଜନସାଧାରଣ, ଯାହା ମିଷ୍ଟର ଜେନା କହିଲେ ଯେ ଓଡ଼ିଶାର ଜନସାଧାରଣ 4 କୋଟି ଲୋକ ବୁଝିଛନ୍ତି ଯେ ସେ କ୍ଲିଅର ବୋଲି, ଆମେ କହିଲେ କ'ଣ ହବ? କିନ୍ତୁ ଆମେ ଜାଣୁଛେ କ'ଣ ସେ କେତେ କ୍ଲିଅର। ଆମେ ବହୁ ପାଠ ପଢୁଛେ, ଆମେ ସହର ବଜାରରେ ରହୁଛେ, ଆମେ ସମସ୍ତ ବିଷୟରେ ଅଧ୍ୟୟନ କରୁଛେ, ଆମେ ଜାଣୁଛେ ଆମ ସଂଖ୍ୟା କେତେ। ତେଣୁ ଆମର ବିରୋଧୀ ଦଳ ରୋଲ ହେଉଛି ନିଜେ ନିରପେକ୍ଷ, ନିର୍ମଳ, ସବୁଯାଏ ଦୋଷମୁକ୍ତ ହୋଇ ଲୋକଙ୍କ ପାଖକୁ ଗଲେ ଲୋକ ଅଲ୍ଟରନେଟିଭ ଖୋଜିବେ। ଆମେ ଯଦି କହିବା ଯେ ନବୀନ ପଟ୍ଟନାୟକ ମଦ ପିଉଛନ୍ତି, ଆମେ ମଧ୍ୟ ମଦ ପିଇବା, that is not the argument. ଆମେ କହିବା ଯେ ଯିଏ ବିହାର ଭଳିଆକୁ ମଦମୁକ୍ତ କରାଯାଉ, ତାହେଲେ ଲୋକ ଅଲ୍ଟରନେଟିଭ ବିଚାର କରିବେ। ତେଣୁ ଆମେ ତାଙ୍କ ଉପରେ ଦୋଷ ଦେଇ ଯଦି ଯିବା, ଆମେ ଯେହେତୁ ବିରୋଧୀ ଦଳ, ଆମକୁ ଆମର ପରାକାଷ୍ଠା, ଆମର ନିର୍ମଳ ବ୍ୟକ୍ତିତ୍ୱ, ଆମର ଯୋଉଟାକ ଆମେ ଦେଖାଉଛେ ଆମର ନିଜ ପରାକାଷ୍ଠା ଅଛି ବୋଲି ରାଜ୍ୟକୁ ଆଗେଇ ନେବାକୁ, ସେତେବେଳେ ଲୋକଙ୍କ ଭିତରେ ଭରସା ସୃଷ୍ଟି କରିବାକୁ ହବ, ଯୋଉ ଭରସାକୁ ଲୋକ ଆକ୍ସେପ୍ଟ କରିବେ। ଖବରକାଗଜ କହିଲେ ହବନି, କୋର୍ଟ କଚେରୀ କହିଲେ ହବନି, ଆଇନ ସଂଶୋଧନ କଲେ ହବନି। ଯାହା ମିଷ୍ଟର ଜେନା କହିଲେ ଯେ ଲୋକ ବୁଝିବା ଦରକାର, ଆମେ ତାଙ୍କ ପାଖକୁ ଯିବା, ଆମେ ପ୍ରମାଣ କରିବା ଯେ ନାଇଁ ଭାଇ, ଯୋଉ ଏଲିଗେସନ ଆମ ବିରୁଦ୍ଧରେ ଆଣିଛନ୍ତି, ଆମେ ନିର୍ମଳ ବ୍ୟକ୍ତିତ୍ୱ ଲୋକ, କିନ୍ତୁ ଆମେ ଦଳରେ ଯେତେବେଳେ ଆଗେଇ ଯାଉଛେ, ବିରୋଧୀ ଦଳ ସେ ଆମ ବିରୁଦ୍ଧରେ କିଛି ଯୋଜନା କରିବା ସ୍ୱାଭାବିକ।
ନାଇଁ, ମତେ ଏଇଠି ଆଉ ଗୋଟେ କଥା କହିବାର ଅଛି।
ତେଣୁ ପ୍ରମାଣ ନହେଲେ ଆମ ବିରୁଦ୍ଧରେ ଆଲିଗେସନ ରହିବ।
ନାଇଁ, ଆପଣ ନାଇଁ, ଦେଖନ୍ତୁ, ଯୋଉଟା ଅନୁଭବ ମହାନ୍ତିଙ୍କ ନାଁରେ ଆଲିଗେସନ ଆସିଛି, ପପୁ ପମ୍ପମ ବିଳମ୍ବରେ ହଉ ପଛେ ତାକୁ ଗିରଫ କରାଯାଇଛି, ଠିକ ଅଛି। ଆକାଶ ଦାସ ନାୟକଙ୍କ ବିରୁଦ୍ଧରେ ମଧ୍ୟ ଆଲିଗେସନ ଆସିଛି, ସିଦ୍ଧାନ୍ତ ମହାପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଆସିଛି, ପାଜେରୋ ପ୍ରସଙ୍ଗରେ ମଧ୍ୟ ଆଲିଗେସନ ଆସିଛି ସଞ୍ଜୟ ଦାସ ବର୍ମାଙ୍କ ଉପରେ। କିନ୍ତୁ ଏଇ ସବୁ ଘଟଣାରେ ତାଙ୍କ ଦଳ କଣ ସ୍ୱଚ୍ଛ ପ୍ରମାଣ ଦେବେ? ସେ ସାର୍ଟିଫିକେଟ ଦେବେ କି?
ଦଳୀୟ ଭାବମୂର୍ତ୍ତି ପ୍ରଭାବିତ ହବ ନା ନାହିଁ, ଏହା ନିର୍ବାଚନ କହିବ।
ଏଇମାନଙ୍କୁ ନେଇକି, ଏଇ ନେତାମାନଙ୍କୁ ନେଇକି ସେମାନେ କେତେ ସ୍ୱଚ୍ଛ?
ନାଇଁ, ନିର୍ବାଚନ କହିବ।
ନାଇଁ, ସେଇଟା ନୁହେଁ।
ଆରେଷ୍ଟ ହେଇଛନ୍ତି।
ପପୁ ପମ୍ପମ ଜଣେ ଆରେଷ୍ଟ ହେଇଛି, ଜଣେ କାଷ୍ଟିଂ କାଉଚରେ ଆରେଷ୍ଟ ହେଇଛନ୍ତି।
ନୁହେଁ, ଚିଟ୍ ଫଣ୍ଡ ନୁହେଁ।
କିନ୍ତୁ ଆଉ ଯୋଉ ଚାରି ଜଣ ରହିଲେ, ତାଙ୍କ ଉପରେ କଣ ଷ୍ଟେପ ନେଇଛନ୍ତି ନବୀନ ବାବୁ?
ହବା କଥା।
କାହିଁକି ନେଇନାହାନ୍ତି ଏପର୍ଯ୍ୟନ୍ତ? ସେ ପ୍ରଶ୍ନ ତ କେହି ଉଠଉନାହାନ୍ତି।
ଆଲୋଚନା ଏ ବିଷୟ ନୁହଁ।
ସେ ପ୍ରଶ୍ନ ତ କେହି ଉଠଉନାହାନ୍ତି।
ଆମେ ଆଜିର ଆଲୋଚନା ବିରୋଧୀ ଦଳର ନେତୃତ୍ୱ କେତେ ନିର୍ମଳ?
କେମିତି ନା, ସେଇଟା ନା, ସେଇଟା ନୁହେଁ। ଚିଟଫଣ୍ଡ ରିଲେଟେଡ ଅଛି, ଚିଟଫଣ୍ଡ ରିଲେଟେଡ ଅଛି। ଏଇ ଚାରି ଜଣଙ୍କ ଉପରେ କଣ ଷ୍ଟେପ ନିଆଯାଇଛି?
ମ୍ୟାଡାମ, ମୋର ପ୍ରଶ୍ନ ହେଲା ଯେ ଯଦି ଆପଣ ସିଦ୍ଧାନ୍ତ ମହାପାତ୍ର କଥା କହୁଛନ୍ତି, ଅନୁଭବ ମହାନ୍ତିଙ୍କ କଥା କହୁଛନ୍ତି, ପାଜେରୋ ପ୍ରସଙ୍ଗ କଥା କହୁଛନ୍ତି, ସେଥିପାଇଁ ବିଜୁ ଜନତା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହଉଛି ନା ନାହିଁ ତା ନିର୍ବାଚନ ପରେ ଜଣା ପଡିବ। କିନ୍ତୁ କଥା ହଉଛି ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରକୁ କାଦୁଅ ଛିଟା ପଡୁଛି, ସେତିବେଳେ କାଦୁଅ ପୋଛିବା
ନାଇଁ, ତା ଉପରେ ଏଇ ପ୍ରସଙ୍ଗ ଉପରେ ନାଇଁ, ଏଇ ପ୍ରସଙ୍ଗ ଉପରେ ନବୀନ ବାବୁ ସ୍ପଷ୍ଟ ଚିତ୍ର ରଖନ୍ତୁ ନା। ନବୀନ ବାବୁ ସ୍ପଷ୍ଟ ଚିତ୍ର ରଖନ୍ତୁ ଏଇ ଘଟଣାରେ।
ପ୍ରଥମେ ସିଏ ସ୍ପଷ୍ଟ ଚିତ୍ର ରଖିବାଟା ଉଚିତ, ଅନ୍ୟକୁ କାଦୁଅ ଫୋପାଡ଼ିବା ପୂର୍ବରୁ।
ନାଇଁ, କାଦୁଅ ଛିଟା ଯେତେବେଳେ ବିରୋଧୀ ଦଳ ଉପରେ ଲାଗିଛି, ସେ କାଦୁଅ ଛିଟାକୁ ପୋଛିବାର ଆବଶ୍ୟକତା ଅଛି ନା ନାହିଁ?
ସିଏ ପ୍ରଥମେ ତାଙ୍କ ନିଜ ଦଳ କଥା ଚିନ୍ତା କରନ୍ତୁ। ପ୍ରଥମେ ସିଏ ତାଙ୍କ ଦଳକୁ ଦେଖନ୍ତୁ, ତାପରେ ଅନ୍ୟକୁ ଆଙ୍ଗୁଠି ଉଠେଇବେ। ଆଗ ନିଜ ଦଳକୁ ସଜାଡନ୍ତୁ। ନିଜ ଦଳରେ ତ ଏତେ କଥା ଅଛି, ସିଏ କୋଉ ହିସାବରେ ଆସିକି ଉଠଉଛନ୍ତି ପ୍ରଶ୍ନ?
ମ୍ୟାଡାମ, ଏଠି ନବୀନ ପଟ୍ଟନାୟକ ଆଙ୍ଗୁଠି ଉଠଉନାହାନ୍ତି। ମ୍ୟାଡାମ, ଏଠି ବିଜୁ ଜନତା ଦଳର ନେତା ଆପଣଙ୍କୁ ଆଙ୍ଗୁଠି ଉଠଉନାହାନ୍ତି?
ବିଷୟ ସେୟା। ବିଷୟ ସମାନ। ଧରାଯାଉ ମକା ବ୍ୟବସାୟ କଲୁ, ଆମ ଆକାଉଣ୍ଟକୁ ପଇସା ଆସିଲା, ଏଥିରେ ଅପରାଧ କଣ ଅଛି?
ସେଟା ତ ମୁଁ କ୍ଲିୟର କରିଛି।
ଆମେ ତାଙ୍କର ଫିଲ୍ମ କଲୁ, ପଇସା ଆଣିଲେ, କଣ ଅସୁବିଧା ରହିଲା?
କଣ ଦୋଷ ଅଛି?
ଇଏ ଅଭିଯୋଗ ଉଭୟ ପକ୍ଷ ନାଁରେ ସମାନ। ଆଉ ଉଭୟ ପକ୍ଷକୁ କ୍ଲିନ୍ ପ୍ରମାଣିତ କରିବାକୁ ପଡିବ ଲୋକଙ୍କ ଦରବାରରେ।
ନା, ଏ ଘଟଣାରେ ତ ସିଏ ତ ମକା କିଣିଛନ୍ତି ବା ପଇସା ଆଣିଛନ୍ତି ବା ମକା ବିକ୍ରି କରିଛନ୍ତି, ପଇସା ଆଣିଛନ୍ତି, କିନ୍ତୁ ପାଜେରୋ ପ୍ରସଙ୍ଗରେ ସେ କଣ ବିକିଥିଲେ ଯେ ତାଙ୍କୁ ପାଜେରୋଟା ମିଳିଲା?
ନାଇଁ,
ପାଜେରୋ ପ୍ରସଙ୍ଗରେ କଣ ଏମିତି ବିକ୍ରି କରିଥିଲେ ଯେ ତାଙ୍କୁ ପାଜେରୋଟା ଗିଫ୍ଟ ମିଳିଗଲା?
ଦେଖ, ଆମକୁ ଲାଗୁଛି ଯେ ପାଜେରୋ ସିଏ ନେଇଛନ୍ତି ବୋଲି। ତାର ତଥ୍ୟ ପ୍ରମାଣ କୋର୍ଟରେ ତ ପ୍ରମାଣିତ କରିବା ପାଇଁ ପଡିବ, କିନ୍ତୁ ଆପଣଙ୍କର କାମ କୋର୍ଟରେ ପ୍ରମାଣିତ କରିବା ନୁହଁ, ଆପଣଙ୍କର କାମ ହଉଛି ଲୋକଙ୍କ ପାଖରେ ତାକୁ ପ୍ରମାଣିତ କରିବା। କିନ୍ତୁ ସେଇ ଯୋଉ ପ୍ରକ୍ରିୟା ଯଦି ଆପଣ କରିଦେଇ ପାରିବେ, ନବୀନ ପଟ୍ଟନାୟକ ବଦଳେଇ ଦେଇପାରିବେ। କିନ୍ତୁ ବିଜେଡିର କାମ ହେଲା ଯୋଉ ଲୋକ ସେଇ କାମ କରିବା ଲୋକ, ତାଙ୍କୁ ଫସେଇଦେବା। ଆଉ ଯଦି ଫସେଇ ଦେଲେ ପୁଣି ଲୋକଙ୍କ ପାଖରେ ପ୍ରମାଣିତ କରିବା ପାଇଁ ପଡିବ ଯେ ଆମେ ଭୁଲ ନୁହେଁ ବୋଲି।
ଆମକୁ କରିବାକୁ ପଡିବ।
ନବୀନ ବାବୁ ବହୁତ ବଡ ଭୁଲ କରିଛନ୍ତି। ପ୍ରଦୀପ ମାଝୀଙ୍କ ଉପରେ ଯୋଉ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ବହୁତ ବଡ ଭୁଲ କରିଛନ୍ତି। ସେ କେବଳ ପ୍ରଦୀପ ମାଝୀଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁନାହାନ୍ତି, ବରଂ ସମଗ୍ର ଓଡ଼ିଶାର ତମାମ ଆଦିବାସୀଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହିତ ସମାନ ଜାଣି ଶୁଣି
ପାରିବାରିକ କଥା ଆଦିବାସୀଙ୍କୁ।
ଜାଣି ଶୁଣି ସେ ତାଙ୍କୁ ଇନଭଲଭ କରୁଛନ୍ତି ଏଥିରେ, ତାକି ସେ ଆଦିବାସୀଙ୍କ ଠାରୁ ନା, ବିଲକୁଲ ନୁହେଁ।
ମ୍ୟାଡାମ, ପରିବାରର ସମ୍ପୃକ୍ତି। ଆପଣ ଆଦିବାସୀଙ୍କ ଉପରେ
ଏଇଟା ଜାଣି ଶୁଣି ଏଇଟା କରିଛନ୍ତି ଏବଂ ଯେହେତୁ ତାଙ୍କର ନେତାଙ୍କ ବିରୁଦ୍ଧରେ ଏଭଳି ଗୋଟେ ଆଲିଗେସନ ଆସିଛି, ଆର ଆଗାମୀ ଦିନରେ ନିଶ୍ଚିତ ରୂପେ ଓଡ଼ିଶାର ଆଦିବାସୀ ଆର ଦୃଢ ଜବାବ ଦେବେ।
ଏଇଟା
ଆଉ ସେଥିପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ, ସରକାର ପ୍ରସ୍ତୁତ ରୁହନ୍ତୁ।
ସଞ୍ଜୀବ ବାବୁ।
ପ୍ରଦୀପ ମାଝୀଙ୍କ ଉପରେ ଦାୟିତ୍ୱ ପ୍ରମାଣିତ କରିବା, ତାଙ୍କ ବାପା ଭାଇଙ୍କ ନାଁରେ ଯୋଉ ପଇସା ଯାଇଛି, ତାଙ୍କର ପତିଆରାକୁ ବ୍ୟବହାର କରାଯାଇ ନାହିଁ, ସେ ଜିନୁଇନ ବ୍ୟବସାୟ କରିପାଇଛନ୍ତି।
ତାଙ୍କର କିଛି ସମ୍ପତ୍ତି ନାହିଁ।
ଯେ ପର୍ଯ୍ୟନ୍ତ ପ୍ରଦୀପ ମାଝୀ ଆକୁ ପ୍ରମାଣିତ କରିନାହାନ୍ତି, ପ୍ରଦୀପ ମାଝୀଙ୍କ ନାଁରେ ଯଦି ଅଭିଯୋଗ ଆସିବ,
ଯଦି ଆଲିଗେସନ ଆସିଛି ବାପା ଆଉ ଭାଇଙ୍କ ନାଁରେ, ବାପା ଆଉ ଭାଇ ତାକୁ କ୍ଲିୟର କରିବେ, ଏଟା ପୁରା ସ୍ପଷ୍ଟ କଥା। ଏଥିରେ ପ୍ରଦୀପ ମାଝୀଙ୍କର କୌଣସି ଲେନା ଦେନା ନାହିଁ। ଆକୁ ଆଣିକିରି ଏଥିରେ ଇନଭଲଭ କରିବା, ଆକୁ ପୁରେଇବା, ଆଣିକି ତାଙ୍କୁ ଛନ୍ଦିବା, ଏଇଟା ଗୋଟେ ରାଜନୈତିକ ପ୍ରଣୋଦିତ ଉଦ୍ଦେଶ୍ୟ। ଏଥିରେ କୌଣସି ମାନେ କିଛି ବି ସତ୍ୟତା ନାହିଁ, ଏଥିରେ କୌଣସି ସତ୍ୟତା ନାହିଁ। ଆଉ ଏ ମିଛ ଆଲିଗେସନ ଆଗାମୀ ଦିନରେ ବିଜୁ ଜନତା ଦଳକୁ ବହୁତ ଭାରି ପଡିବ।
ଓକେ, ଲାଷ୍ଟ କମେଣ୍ଟ ସୁଧୀର ବାବୁ।
ସେ ଯୋଉ କଥା ଆମେ ଆଲୋଚନା ବିଷୟ ବର୍ତ୍ତମାନ ବାହାରିଲା, ଆମର ସାମ୍ବାଦିକ ସାର୍ ଯାହା କହିଲେ, ଆମେ ଲୋକ ଜନମତଟା କୁଆଡ଼ିକି ଯାଉଛି ତାକୁ ଆଲୋଚନା କରୁଛି। ଆମେ କୋଉ ଦଳ ବିରୋଧୀ କି ଦଳ ସପକ୍ଷର ପ୍ରଶ୍ନ ହଉନି। ଯେତେବେଳେ ଯଦି ମ୍ୟାଡାମ କଥା ସତ ଯେ ନବୀନ ପଟ୍ଟନାୟକ ୟାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ତିଆରି କରିଛି, ତା ସତ ହେଇପାରେ। କିନ୍ତୁ ଆମ ବିରୁଦ୍ଧରେ ଯେତେବେଳେ ଗୋଟେ ଅଭିଯୋଗ ଆସିଛି, ଆମେ ଅଭିଯୋଗକୁ ପବ୍ଲିକଙ୍କ ପାଖେ ଆମେ ଅଭିଯୋଗରୁ ମୁକ୍ତ ବୋଲି, ଆମେ ନିର୍ମଳ ବୋଲି, ଆମେ ତା ଦେହରେ ନାହିଁ ବୋଲି, ଆମ ବାପା ଭାଇଙ୍କର ବିଜନେସରେ ମୋର କିଛି ନାହିଁ କିମ୍ବା ମୋର ପ୍ରଭାବକୁ ସେମାନେ ମଧ୍ୟ ୟୁଜ୍ କରିନାହାନ୍ତି କିମ୍ବା ଆମ ପରିବାରର ଲିଙ୍କ କିଛି ନାହିଁ, ଏହା ପ୍ରମାଣ ନ କରିବା ପର୍ଯ୍ୟନ୍ତ ଆମ ବାବଦରେ ଲୋକଙ୍କର ଗୋଟେ ସନ୍ଦେହ ରହିବ। ଯଦି ବିଜେଡି ଦଳ ଆମ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରିଥାଏ, ସ୍ୱାଭାବିକ ଦଳ ଯେତେବେଳେ ଆର ପକ୍ଷ ଦଳର ଯୋଉମାନେ ଯାଉଛନ୍ତି, ମୁଣ୍ଡ ଟେକୁଛନ୍ତି, ତାଙ୍କୁ
କିନ୍ତୁ ସବୁ ପରେ ବି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଯେ ପ୍ରଦୀପ ମାଝୀଙ୍କ ପରିବାର ସିସୋର କମ୍ପାନୀ ସହିତ ସମ୍ପୃକ୍ତି ଅଛି ନା ନାହିଁ, ଏ ପ୍ରଶ୍ନ ନିଶ୍ଚିତ ଭାବେ ସବୁ ଜନତାଙ୍କ ଭିତରେ ଉଠୁଥିବ।
ସ୍ୱାଭାବିକ।
ସେଥିପାଇଁ ପ୍ରଦୀପ ମାଝୀ ଏହାକୁ ପ୍ରମାଣ କରିବା ପାଇଁ, ପୁରା ଏହାର ତଦନ୍ତ ସଠିକ ଭାବେ କରିବା ପାଇଁ ଆହ୍ୱାନ ଦେବାର ଆବଶ୍ୟକତା ରହିଛି ଏବଂ ଜନତା ତାକୁ କିଭଳି ଭାବେ ନେବେ ତା ସମୟ କହିବ। ତାହେଲେ ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।